ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ବିସ୍ତୃତ ଭାବେ ତର୍ଜମା କରିବୁ ଆମେ। ସମାଜ ସମସ୍ୟା ନେଇ ସମାଧାନର ରାସ୍ତା ଖୋଜିବୁ ଆମେ। ଆପଣଙ୍କ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ସିଧାସଳଖ ଉତ୍ତର ଲୋଡ଼ିବୁ ଏ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ସ୍ୱତନ୍ତ୍ର ବୁଲେଟିନ ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କାଗଜ କଲମରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କନ୍ଧମାଳ ବାଲିଗେଡ଼ା ଗାଁରେ ଦିନେ ବି ପଡ଼ିନି ଅଙ୍ଗନବାଡ଼ି କର୍ମୀଙ୍କ ପାଦ। ଛତୁଆ ଅଣ୍ଡା ବଣ୍ଟା ଯାଉନଥିବା ଅଭିଯୋଗ। ଢେଙ୍କାନାଳ କାଣ୍ଡବିନ୍ଧା ଡାକଘରେ ସପ୍ତାହ ହେଲାଣି ପଡ଼ିଛି ତାଲା। ଜମାକାରୀଙ୍କ ଟଙ୍କା ନେଇ ପୋଷ୍ଟ ମାଷ୍ଟର ଛୁ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କହିଲେ ଘଟଣାର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଖୋର୍ଦ୍ଧା ଅଟ୍ରିରେ ମକର ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 15 ଦିନ ଧରି ଚାଲିବ ମେଳା। ମାନସିକଧାରୀଙ୍କ ଗୁଆ ଖୋଜା ପର୍ବ ମୁଖ୍ୟ ଆକର୍ଷଣ। ଏବଂ ଆଜିଠୁ ଷଷ୍ଠ ଚିଲିକା ମହୋତ୍ସବ। କାଳିଜାଇ ମନ୍ଦିରରୁ ବୋଟ୍ ରାଲିରେ ଆସିଲା ଜ୍ୟୋତି। ସନ୍ଧ୍ୟାରେ ଯୋଡ଼ି ଶଙ୍ଖ, ଓଡ଼ିଶୀ ଓ ସାମରିକ କଳାରେ ଦୁଲୁକିବ ମଞ୍ଚ। ଗାଁ ଲାଇଫ୍ ସମ୍ପର୍କିତ ଖବରକୁ ତ ଆସିବା, ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଶଳାକୁ ହତ୍ୟା କରିଛି ଭିଣୋଇ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମହାଗୁଡ଼ା ଜଙ୍ଗଲରୁ 7 ମାସ ପରେ ମିଳିଛି ମୃତ ଯୁବକଙ୍କ ହାଡ଼ ଓ ପାଉଁଶ। ମୃତ ଯୁବକ ହେଲେ ବଳରାମ ଗୌଡ଼ଙ୍କ ପୁଅ ମୁନ୍ନା ଗୌଡ଼। ମୁନ୍ନାକୁ ହତ୍ୟା କରିଥିବା ତା ଭିଣୋଇ ଲାଲୁ ଗୌଡ଼ ଓ ତାଙ୍କ ଭାଇ ବୁଲୁ ଗୌଡ଼ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ ମହାଗୁଡ଼ା ଗାଁର ଲାଲୁ ଗୌଡ଼ ଗୋଲାପଡ଼ାର ବଳରାମ ଗୌଡ଼ଙ୍କ ଝିଅ ସଂଯୁକ୍ତାକୁ ପ୍ରେମ ବିବାହ କରିଥିଲେ। ଏ ବିବାହକୁ ଲାଲୁଙ୍କ ପରିବାର ଲୋକ ବିରୋଧ କରିଥିଲେ। ଫଳରେ ଲାଲୁ ଓ ସଂଯୁକ୍ତା ଘରୁ ଅଲଗା ହୋଇ ଭଡ଼ା ଘରେ ରହିବାକୁ ସ୍ଥିର କରିଥିଲେ। ଏଥିପାଇଁ ଶ୍ୱଶୁର ବଳରାମଙ୍କ ଠାରୁ 20,000 ଟଙ୍କା ଆଣିଥିଲେ। ନୂଆ ଘର ଖୋଜିବାକୁ ଶଳା ମୁନ୍ନା ଗୌଡ଼କୁ ନେଇ ମୁଦାଗଡ଼ ଗାଁକୁ ଯାଇଥିଲେ। ତେବେ ଏହା ପରଠାରୁ ମୁନ୍ନା ନିଖୋଜ ହୋଇଥିଲେ। ଏନେଇ ଗତବର୍ଷ ମେ ମାସରେ ଭଞ୍ଜନଗର ଥାନାରେ ଲିଖିତ ଭାବେ ଏତଲା ଦାୟର ହୋଇଥିଲା।
ପିକଅପ୍ କରିକି ଆଜି ଯେତେବେଳେ ପଚରା ହେଲା, ସେ କହିଲେ ଏମିତି ଏମିତି ଆମେ ମାରିଦେଇଛୁ, ସେ ଜାଗାରେ ଯାଇକି ଆମେ ଦେଖେଇବୁ। ଆଜି ସେ ଜାଗାରେ ଆଣିକି ଦେଖେଇଲେ। ଦେଖେଇଲା ପରେ ସେଠି ହାଡ଼ ପଡ଼ିଛି ସବୁ, ସେ ହାଡ଼ ସବୁ କଲେକ୍ସନ୍ ହେଉଛି। ତାପରେ ଆମେ ସାଇକେଲଟା ପୁଣି ରିକଭରି କରିବା ପାଇଁ ଯିବୁ। ଏଇଟା ପ୍ରିପ୍ଲାନ୍ ମର୍ଡ଼ର। ଦୁଇ ଭାଇ ମିଶିକି ଏଇଟା ମର୍ଡ଼ରଟା କରିଛନ୍ତି। ମୁନା ଗୌଡ଼, ଯିଏକି ତାଙ୍କ ନିଜର ମାମୁଁ ପୁଅ ଏବଂ ଲାଲୁର ଶଳା ବି ହବ।
ତେବେ ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦା ଖୋଲିଛି ଦୀର୍ଘ 7 ମାସ ପରେ। ରତ୍ନାକର ସାହୁ ଏବଂ ଭଞ୍ଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରତ୍ନାକର, 7 ମାସରେ ଗୁମର ଖୋଲିଛି ଯଦିଓ ବର୍ତ୍ତମାନ ଯାହା କୁହାଯାଉଛି ଯେ ପର୍ଦ୍ଦା ହଟିଛି ହତ୍ୟାକାଣ୍ଡ ଉପରୁ, ଶଳାକୁ ହତ୍ୟା କରିଛି ଭିଣୋଇ ବୋଲି ମଧ୍ୟ ସ୍ପଷ୍ଟ ହେଉଛି। ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। କ'ଣ ରହିଛି ଅଧିକ ଅପଡେଟ୍ ଏ ସମ୍ପର୍କରେ?
ହଁ ରାଧେଶ୍ୟାମ, କହିବାକୁ ଗଲେ ଗତ 25/5/2017 ତାରିଖରେ ମୁନା ଗୌଡ଼ ନିଖୋଜ ଥିବା ନେଇ ଭଞ୍ଜନଗର ଥାନା ଅନ୍ତର୍ଗତ ଗୋଲାପଡ଼ା ଗ୍ରାମର ବଳରାମ ଗୌଡ଼ ତାଙ୍କ ପୁଅ ନିଖୋଜ ଥିବା ନେଇ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ଏବଂ ଘଟଣା ଏକ ରହସ୍ୟମୟ ଘଟଣା ହେଇଛି, ଯାହାକି ଦୀର୍ଘ 7 ମାସ ପରେ ଭଞ୍ଜନଗର ପୋଲିସ ତନାଘନା କରି ଅଭିଯୁକ୍ତକୁ ଗିରଫ କରିଛି। ଏବଂ ଅଭିଯୁକ୍ତକୁ ଗିରଫ କଲା ପରେ ଆଜି ଅଭିଯୁକ୍ତ ନିଜେ ମୁଜାଗଡ଼ ଜଙ୍ଗଲ ନିକଟ ମହାଗୁଡ଼ା ଜଙ୍ଗଲରେ ଯେଉଁଠି ମୁନା ଗୌଡ଼କୁ ପୋଡ଼ିଥିଲେ, ହତ୍ୟା କରି ପୋଡ଼ିଥିଲେ, ସେ ଜାଗାକୁ ଚିହ୍ନଟ କରିଥିଲା। ଆମେ ବି ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଥିଲୁ। ତେବେ ଅତି ରହସ୍ୟଜନକ ଭାବେ ଏହି ଘଟଣା ଘଟିଥିଲା, ଯାହା ହତ୍ୟାକାରୀ ଆମକୁ ସୂଚନା ଦେଇଛି, ଗଣମାଧ୍ୟମ ଆଗରେ ସୂଚନା ଦେଇଛି। ସେହି ସୂଚନା ପ୍ରକାରେ ଗତ 25/5/2017 ତାରିଖ ପୂର୍ବରୁ, ଅର୍ଥାତ 2 ଦିନ ପୂର୍ବରୁ ମୁନା ଗୌଡ଼ ନିଖୋଜ ଥିଲା। ଏବଂ ହତ୍ୟାକାରୀ ଯୋଉ କୁହାଯାଉଛି ଲାଲୁ ଗୌଡ଼, ଲାଲୁ ଗୌଡ଼ର ଘର ହଉଛି ଭଞ୍ଜନଗର ଥାନା ଅନ୍ତର୍ଗତ ମହାଗୁଡ଼ା ଗ୍ରାମରେ। ଏବଂ ଲାଲୁ ଗୌଡ଼ ମୁନା ଗୌଡ଼ଙ୍କ ଭଉଣୀ ଅର୍ଥାତ ସଂଯୁକ୍ତା ଗୌଡ଼ଙ୍କୁ ସିଏ କୋର୍ଟ ମ୍ୟାରେଜ କରିଥିଲେ। ଏବଂ କୋର୍ଟ ମ୍ୟାରେଜ କରିବା ପରେ ଲାଲୁଙ୍କ ପରିବାର ଲୋକ ଏହି ବିବାହକୁ ଅସ୍ୱୀକାର କରିଥିଲେ ଏବଂ କୌଣସି ପ୍ରକାରେ ବିବାହିତା ପତ୍ନୀକୁ ଘରକୁ ନେବାକୁ ମନା କରିଥିଲେ। ତେଣୁ ବାଧ୍ୟ ହୋଇ ଲାଲୁ ଗୌଡ଼ ସଂଯୁକ୍ତାଙ୍କ ବାପା ଅର୍ଥାତ ବଳରାମ ଗୌଡ଼ଙ୍କୁ 20,000 ଟଙ୍କା ମାଗିଥିଲେ ଏବଂ ମୁଜାଗଡ଼ ଠାରେ ଏକ ଘର ଭଡା ନେବା ବୋଲି କହିଥିଲେ। ସେହି ଦିନଠାରୁ ସାଥିରେ ଜ୍ୱାଇଁ ଲାଲୁ ଗୌଡ଼ ଏବଂ ଶଳା ମୁନା ଗୌଡ଼କୁ ଧରି ମୁଜାଗଡ଼ ଯାଇଥିଲେ ଘର ଭଡା ଠିକ କରିବା ପାଇଁ। କିନ୍ତୁ ସେହି ଦିନଠାରୁ ମୁନା ନିଖୋଜ ଥିବା ନେଇ ବଳରାମ ଗୌଡ଼ଙ୍କ ପରିବାର ଲୋକ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ।
କିନ୍ତୁ ଦୀର୍ଘ ଦିନ ଧରି ପୋଲିସ ପଚରାଉଚରା କରିଥିଲେ ମଧ୍ୟ ହତ୍ୟାକାରୀ ଲାଲୁ ଗୌଡ଼ ପୋଲିସ ଆଗରେ କୌଣସି ସୂଚନା ଦେଇନଥିଲେ ଏବଂ ଆଜି ଶେଷରେ ଏହି ଘଟଣାର ପର୍ଦ୍ଦା ଉଠେଇଛି। ଦୀର୍ଘ 7 ମାସ ପରେ ଭଞ୍ଜନଗର ପୋଲିସ ହତ୍ୟା ଘଟଣା, ନିଖୋଜ ଘଟଣାର ଯୋଉ ରହିଥିଲା ପର୍ଦ୍ଦା ଉଠେଇଛି ଏବଂ ଆଜି ସ୍ପଷ୍ଟ ହେଇଛି ଯେ ଲାଲୁ ଗୌଡ଼ ଏବଂ ତା ବଡ ଭାଇ ବୁଲୁ ଗୌଡ଼ ଉଭୟ ଗତ 23/5/2017 ତାରିଖରେ ମୁନା ଗୌଡ଼କୁ ଜଙ୍ଗଲ ମହାଗୁଡା ଜଙ୍ଗଲ ନିକଟରେ ହତ୍ୟା କରିଥିଲେ ଏବଂ ହତ୍ୟା କଲା ପରେ ଜଙ୍ଗଲ ଭିତରେ ହିଁ ତାକୁ ପେଟ୍ରୋଲ ଢାଳି ପୋଡି ଦେଇଥିଲେ, ଯାହାକି ଆଜି ଘଟଣାସ୍ଥଳରେ ସେ ସ୍ପଷ୍ଟ କରିଥିଲା।
ନିଶ୍ଚିତ ଏସବୁ ସରଞ୍ଜାମ ଯେତେବେଳେ ଜଙ୍ଗଲ ଭିତରକୁ ନିଆଗଲା ଏବଂ ନିଶ୍ଚିତ ଯେତେବେଳେ ପୋଡ଼ି ଦିଆଗଲା, ସେ ସବୁ ସମସ୍ତ ଆଜି ଯୋଉ ହାଡ଼ ଏବଂ ପାଉଁଶ ମଧ୍ୟ ଜବତ କରୁଛି ସାଇଣ୍ଟିଫିକ ଟିମ୍ ଏବଂ ଘଟଣାସ୍ଥଳରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ରତ୍ନାକର, ତେବେ ତଦନ୍ତ ଏବେ କେଉଁ ଦିଗକୁ ମୁହାଇବ? ଅଭିଯୁକ୍ତ ଅସ୍ୱୀକାର ତ କରିସାରିଲାଣି ପୋଲିସ ଆଗରେ, ଆଉ କିଏ ଭିତରକୁ ଆସିବେ କି? ଆଉ କାହାକୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ, ପଚରାଉଚରା କରାଯିବ କି?
ହଁ ରାଧେଶ୍ୟାମ, ଅଭିଯୁକ୍ତ ଲାଲୁ ଗୌଡ଼ ଏବଂ ତାଙ୍କ ବଡ ଭାଇ ବୁଲୁ ଗୌଡ଼କୁ ଗିରଫ କରିଛି ବର୍ତ୍ତମାନ ସୁଦ୍ଧା ଏବଂ ଏ ସଂକ୍ରାନ୍ତରେ ଲାଲୁ ଗୌଡ଼ଙ୍କ ପରିବାରକୁ ମଧ୍ୟ ପୋଲିସ ତଦନ୍ତ ପରିସର ଭିତରକୁ ଆଣିପାରେ ମଧ୍ୟ। ତେବେ ଆପଣ ଯାହା କହୁଥିଲେ ରାଧେଶ୍ୟାମ, ମହାଗୁଡା ଜଙ୍ଗଲ ହଉଛି ନିହାତି ଏକ ଘଞ୍ଚ ଜଙ୍ଗଲ, ଯାହାକି ଆମେ ଘଞ୍ଚ ଆଜି ଜଙ୍ଗଲରେ ରହିଥିଲୁ, ଯାହାକି ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ଜଙ୍ଗଲରେ ଥିଲୁ, ଜଙ୍ଗଲରେ ହାତୀମାନଙ୍କର ରଡି ମଧ୍ୟ ଆମେ ଶୁଣିଛୁ। ଏତେ ଘଞ୍ଚ ଜଙ୍ଗଲ ସେମାନେ କରିଥିଲେ। କିନ୍ତୁ ଯେହେତୁ ମହାଗୁଡା ଜଙ୍ଗଲ ଏବଂ ମହାଗୁଡା ଗାଁ ହତ୍ୟାକାରୀ ଲାଲୁ ଗୌଡ଼ଙ୍କ ଗାଁ ପାଖାପାଖି ଗାଁ, ଏବଂ ସେହିଦିନ ସେମାନେ ସନ୍ଧ୍ୟାରେ ପାଖାପାଖି ଅପରାହ୍ନ ସମୟରେ ଲାଲୁ ମୁନା ଗୌଡ଼କୁ ନେଇ ଜଙ୍ଗଲ ଭିତରେ ବେକରେ ଚାଦର ଭିଡି ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବାର କାରଣ ହେଲା ବିଭିନ୍ନ ସମୟରେ ଯୋଉ ଲାଲୁଙ୍କ ପରିବାର ଲୋକେ ସଂଯୁକ୍ତାଙ୍କ ଯୋଉ କୋର୍ଟ ମ୍ୟାରେଜକୁ ଅସ୍ୱୀକାର କରୁଥିଲେ, ତେଣୁ ଏଭଳି
ସେଇଥିପାଇଁ ବୋଧ ହୁଏ ପୂର୍ବ ପରିବାର ମଧ୍ୟ ପୂର୍ବରୁ ମଧ୍ୟ ଶତ୍ରୁତା ପାଇଁ ବା ପରିବାର ପୂର୍ବରୁ ମଧ୍ୟ ଆକ୍ରୋଶ ପାଇଁ ବୋଧ ହୁଏ ଅଭିଯୁକ୍ତ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସବୁ ଯୋଜନା ଠିକ୍ ଭାବେ ଚାଲିଛି, ପିଲା ଆସୁଛନ୍ତି, ନିୟମିତ ଓଜନ ମଧ୍ୟ କରାଯାଉଛି ପିଲାଙ୍କର, ଖାଇବାକୁ ମଧ୍ୟ ସମାନ ସମୟରେ ସମାନ ପରିମାଣର ପୁଷ୍ଟିଯୁକ୍ତ ଖାଦ୍ୟ ମଧ୍ୟ ଦିଆଯାଉଛି। ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଠିକ୍ ଭାବେ ଏସବୁର ତଦାରଖ କରୁଛନ୍ତି। କିନ୍ତୁ ଏସବୁ ଚାଲିଛି କେବଳ କାଗଜ କଲମରେ, କାରଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି କିନ୍ତୁ କେନ୍ଦ୍ରର ଦେଖା ନାହିଁ। ଏପରି ଏକ ଗାଁକୁ କେବେ ଯାଆନ୍ତି ନାହିଁ ଅଙ୍ଗନବାଡ଼ି ଦିଦି। ଏହି ବିରଳ ଅଙ୍ଗନବାଡ଼ିଟି ରହିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବାଲିଗେଡ଼ା ଗାଁ ଅଙ୍ଗନବାଡ଼ି ପାଇଁ ଜଣେ କର୍ମୀ ନିଯୁକ୍ତି ପାଇଛନ୍ତି। ପ୍ରତି ମାସରେ ଦରମା ମଧ୍ୟ ନେଉଛନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରର ଦେଖା ନାହିଁ। ତେଣୁ ଦିନକ ପାଇଁ ବି ଗାଁରେ ପାଦ ପଡ଼ିନି ଏହି ଅଙ୍ଗନବାଡ଼ି ଦିଦିଙ୍କର। ଶିଶୁ ଓ ଗର୍ଭବତୀଙ୍କ ପାଇଁ ଆସୁଥିବା ଛତୁଆ ଓ ଅଣ୍ଡା କେବେ ଏଠାରେ ବଣ୍ଟାଯାଇ ନାହିଁ। ପ୍ରାକ୍ ସ୍କୁଲ ଶିକ୍ଷା ମଧ୍ୟ ଦିଆଯାଏ ନାହିଁ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଦିଦି କାହିଁକି ଆସୁନାହିଁ? ଆମେ କିଛି ହେଲେ ପାଇପାରୁନାହିଁ। ଛତୁଆ ନାହିଁ, ମାସକୁ ପାଉନାହିଁ। ଆଉ କୋଉ ମାସରେ ଆସୁଛି, କୋଉ ମାସକୁ ନାହିଁ। ମାସକୁ ଥରେ ବି ଓଜନ କରି ଆସୁନାହିଁ। ଆଉ ପିଲାମାନେ କିଛି ପାଇପାରୁନାହାନ୍ତି କି ଖାଇପାରୁନାହାନ୍ତି ପିଲାମାନେ।
ତ ସେ ଦିଦି ତ ଆଉ ଅଙ୍ଗନବାଡ଼ି କର୍ମୀ ଆସିବାର ନାହିଁ। ସେ ଥାଇକି ମଧ୍ୟ ଆସୁନାହିଁ, ଗାଁକୁ ଆସୁନାହିଁ। ଆଉ କୌଣସି ଛତୁଆ ଦେଉନାହିଁ, ଆଉ କୌଣସି ଖାଦ୍ୟ, କୌଣସି ପିଲାମାନଙ୍କର ଅଣ୍ଡା ଆଉ ଖେଳଣା ଆଉ କିଛି ନହେଲେ ବି ଆଜ୍ଞା ତାଙ୍କେ ଆସିକି ଖେଳଣା ଶିଖେଇକି ନହେଲେ ତ ରୋଷେଇ କରିକି ଦେଇକି ହେଲେ ଯାଆନ୍ତିଲେ ହୁଅନ୍ତା।
ଏନେଇ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଛତୁଆ ଦଉନାହାନ୍ତି, ଅଣ୍ଡା ଦଉନାହାନ୍ତି, ଆଉ ବାଥିଆ କିଛି ଖାଦ୍ୟ ଢାଲି କିଛି ଦଉନାହାନ୍ତି। ପିଲାମାନଙ୍କୁ ସବୁ ପାଠ ପଢଉନାହାନ୍ତି, ଆସୁନାହାନ୍ତି ଏଇଠି ମଧ୍ୟ।
କେତେ ଦିନ ହେଲା ଏଠିକି ଦିଦି ଆସିନାହାନ୍ତି?
ହେଲାଣି ପ୍ରାୟ 10-12 ମାସ ହେଲା।
ଅଙ୍ଗନବାଡ଼ି ଆଉ ଛତୁଆ ଦଉନାହିଁ, ଆଉ ଅଣ୍ଡା ଦଉନାହିଁ, ପିଲାମାନଙ୍କୁ ଠିକ ଭାବରେ ଆସୁନାହାନ୍ତି ଏବଂ ବର୍ଷ ସାରା ଧରିକି ସେ ଗୋଟିଏ ବର୍ଷରୁ ଥରେ ଦୁଇଥର ଆସିକି କାଲି ଦେଖା ଦେଇକି ଯାଉଛନ୍ତି ସାର୍। ତାର କ'ଣ ବ୍ୟବସ୍ଥା କରାଯିବ?
ଶିଶୁ ଓ ଗର୍ଭବତୀଙ୍କ ସ୍ୱାସ୍ଥ୍ୟରେ ବିକାଶ ଓ ପ୍ରାକ୍ ଶିକ୍ଷା ଉଦ୍ଦେଶ୍ୟରେ ଥିବା ଅଙ୍ଗନବାଡ଼ି ଯୋଜନା ଏଠାରେ କେଉଁ ଲକ୍ଷ୍ୟ ପୂରଣ କରୁଛି ତାହା ସହଜେ ଅନୁମେୟ।
କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ, ନାଚ ଗୀତ କରିବା ପାଇଁ, ଅକ୍ଷର ଶିଖାଇବା ପାଇଁ ସରକାର ଯେଉଁ ସବୁ ଯୋଜନା ମାନ କରିଛନ୍ତି ତାହା ଏ ଗ୍ରାମରେ ଆସି ପହଞ୍ଚି ପାରୁନାହିଁ। ହେଲେ ଗର୍ଭବତୀ ମହିଳା କଥା କୁହନ୍ତୁ, ସାଧାରଣ ଛୁଆ କଥା କୁହନ୍ତୁ, ଯେଉଁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବା କଥା ଏବଂ ଅଣ୍ଡା ଛତୁଆ ଭଳି ପିଲାମାନଙ୍କୁ ଜିନିଷ ଦିଆଯାଉଛି, ସେଭଳି କୌଣସି ଏଠି ଜିନିଷ ଦିଆଯାଉନଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଏ ଗାଁକୁ ପାଦ ନ ମାଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଏ ଗ୍ରାମକୁ ଅଙ୍ଗନବାଡ଼ି କର୍ମୀ ଆସୁଛନ୍ତି ଏବଂ କେବେ ଏ ଗାଁର ସମସ୍ୟା ଦୂର ହୋଇପାରୁଛି। ବାଲିଗେଡ଼ା ଗ୍ରାମରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।
ପାହାଡ଼ ଉପରେ ଗାଁ ଯଦିଓ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ, ତଥାପି ପ୍ରଶାସନ ପହଞ୍ଚି ପାରିନାହିଁ ସେଠାରେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୁମୁଲସିଂ ପଞ୍ଚାୟତ ଅନ୍ତର୍ଗତ ଉପର ଅଣାବର ଗାଁର ଏପରି ସ୍ଥିତି। ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏମାନେ ଭୋଟ ଦିଅନ୍ତି, ସରକାରଙ୍କୁ ରାଜସ୍ୱ ମଧ୍ୟ ଦିଅନ୍ତି, କିନ୍ତୁ ଏମାନଙ୍କ କୌଣସି ମୌଳିକ ସୁବିଧା ଆଜି ସୁଦ୍ଧା ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପାଇପାରିନାହାନ୍ତି। ବଣରେ ଏମାନେ ଏମିତି ଜୀବନ କାଟୁଛନ୍ତି, ଦୁର୍ଦିନ ଦେଇ ଗତି କରୁଛନ୍ତି, କିନ୍ତୁ ଏମାନଙ୍କର ଆଶା ବିଶ୍ୱାସ ରହିଛି ଯେ ସରକାର ଏମାନଙ୍କର ଦୁଃଖ ବୁଝିବେ।
ତଳ ଅଁଳାବର ଗାଁରୁ ଦୁଇଟି ପାହାଡ଼ ଚଢ଼ି ପ୍ରାୟ 4 କିଲୋମିଟର ଚାଲି ଚାଲି ଗଲା ପରେ ପହଞ୍ଚିଥିଲୁ ଉପର ଅଁଳାବର ଗାଁରେ। ଆଉ ଦେଖିଥିଲୁ ଗାଁ ଲୋକଙ୍କ ଦୁର୍ଦ୍ଦଶା। ବାସ୍ତବ ସ୍ଥିତି ହେଉଛି ଏଠାରେ ଅଙ୍ଗନବାଡ଼ି ନାହିଁ, ଆଶାକର୍ମୀ କେବେ ବି ଆସନ୍ତି ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଗାଁ ଲୋକଙ୍କୁ ପାହାଡ଼ ଓହ୍ଲାଇ ରାୟଗଡ଼କୁ ଯିବା ଲାଗି ପଡ଼େ।
ଅସୁବିଧା ବୋଲେ ସାର୍ ସବୁ ପାଣି, ରାସ୍ତା, କରେଣ୍ଟ ସବୁ କ'ଣ ରୁଟ୍ ଫୁଟ୍ ଯାକ ସବୁ ଅସୁବିଧା ହେଇଯାଉଛି ସାର୍। ଆଜ୍ଞା ଆମେ ପର୍ବତ ରହିକି ତ ସେମିତି ବୋହିକି ନେବାର ଆଜ୍ଞା, କ'ଣ କରିବାର? ଆଉ ଗାଡ଼ି ତୁଲିକି ଯିବାର, ଗାଡ଼ି ଚଢ଼ିକି ଯିବାର ଆଜ୍ଞା, କିଛି ହେଉନାହାନ୍ତି ଆଜ୍ଞା। ଆଉ ସରକାର କହୁଥିଲେ ମଧ୍ୟ ସେ କହିବା ହଁ ଆଇବ ଆଇବ ବୋଲି କହୁଛନ୍ତି ଆଜ୍ଞା, ହେଲେ କେବେ ପର୍ଯ୍ୟନ୍ତ କିଛି କାମ ଦେଖାଉନାହାନ୍ତି ଆଜ୍ଞା।
ଆମେ କେମିତି ଏମିତି ଆକା କାକୁର୍ତ୍ତିରେ ଆମେ ବଞ୍ଚିବି, ଇଏ ବଗଡ଼ କାମ କରିକି ଆକା କିସ ଜିନିଷ ମିଳିଲେ ବୋଇଲେ ସେ ଖାଇବି। ଇଏ ଗାଁରେ ବେଶୀ ଲତି ଅଛି, ସେଟା ପାଇଁ ସରକାର ମଧ୍ୟ ଦେଖିବ ନାହିଁ। ତୁଇ ଆକା ପ୍ରଥମ ଆଇଲୁ, ନାଇଁ ତ କିଏ ଆସିଲା ନାହିଁ। ରୋଡ଼ କରେଣ୍ଟ କିଛି ହେଲେ ସବୁ କୋନ କୋନ ସରକାର ଦେଉଛି, ସେଟା ମିଳିବି ବୋଲିକି ଆମ ଆଶା।
ଡେଲିଭରି ସମୟରେ ଆହୁରି ବେଶୀ କଷ୍ଟ, ବୋହିକି ଆକା ନେବାର ଅଛି, ଗାଡ଼ି ଚଢ଼ବାର ଅଛି, ଆହୁରି ପର୍ବତରେ ସେଠି ଅଛି ସବୁ ବଣ ଯାକ, ଆହୁରି କିଛି ନାହିଁ, ବଗଡ଼ ନାହିଁ ସଗଡ଼ ନାହିଁ, ସେ ଲୋକ ବେଶୀ ନାହିଁ, ଗାଁ ବେଶୀ କଷ୍ଟ ରହିବ ସେଠି।
ସେପଟେ ତଳ ଅଁଳାବର ଗାଁରେ ଏକ ସୂଚନା ଫଳକ ରହିଛି, ଯେଉଁଥିରେ ଲେଖା ଅଛି ଏମ୍ଏନ୍ଆର୍ଜିଏରେ ଉପର ଅଁଳାବର ଗାଁକୁ ରାସ୍ତା ତିଆରି ହୋଇଛି। ଆମେ କିନ୍ତୁ ଦେଖିବାକୁ ପାଇଲୁ ନାହିଁ ରାସ୍ତାର ଚିହ୍ନବର୍ଣ୍ଣ। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ପଚାରିଥିଲୁ, ଉତ୍ତର ମିଳିଲା ରାସ୍ତା କାମ ଆରମ୍ଭ ହୋଇଛି।
ସେ ରାସ୍ତାଟା ଆମର ପୁରୁଣା ପଞ୍ଚାୟତ ଥିଲା ମାର୍ଲୋବା ପଞ୍ଚାୟତ, ସେଟା ବର୍ତ୍ତମାନ କୁମୁଲି ସିଂ ପଞ୍ଚାୟତ ସେପାରେଟ୍ ହେଇଯାଇଛି, ଯାହାଦ୍ୱାରା କି ଯେଉଁ MGNREGA କାମ ହେଉଛି ସେ ମଷ୍ଟର ରୋଲ୍ ଟିକେ ପ୍ରୋବ୍ଲେମ୍ ଥିଲା ଏବଂ ବର୍ତ୍ତମାନ ଆ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିଦେଇଛୁ। ବହୁତ ଶୀଘ୍ର ସେ ରାସ୍ତା ଆମେ ପ୍ରାୟ ଚେଷ୍ଟା କରୁଛୁ ଜୁନ୍ ମାସ ଭିତରେ ଆମେ ସେ ରାସ୍ତା କାମ କମ୍ପ୍ଲିଟ୍ କରିବୁ।
ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀମାନେ। ତେବେ ଏ ଗ୍ରାମ ପ୍ରତି କେବେ ଦୃଷ୍ଟି ପଡ଼ୁଛି ସରକାର ଏବଂ ପ୍ରଶାସନର, ତାହା ଦେଖିବାକୁ ରହିଲା। ଗଜପତି ଜିଲ୍ଲା ଉପର ଅଣାବର ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ତଳ ଅଣାବର ତୁଳନାରେ ଉପର ଅଣାବର ଚିତ୍ର ତ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, କିନ୍ତୁ କାହିଁକି ସରକାରୀ ସୁବିଧାଟି ପହଞ୍ଚି ପାରିନି, ଯୋଜନା କାମ କରୁନି, ଗାଁ ଲୋକଙ୍କ ପାଇଁ କାହିଁକି ଏଭଳି ସରକାରୀ ସୁବିଧା ସବୁ ଅପହଞ୍ଚ, ଏହା ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ଆମ ସହିତ ସାମିଲ ହୋଇଛନ୍ତି। ବର୍ତ୍ତମାନ ସନ୍ତୋଷ, ଆପଣ ନିଜେ ଯାଇଥିଲେ ଗାଁ ଗ୍ରାଉଣ୍ଡ ଜିରୋରୁ ସ୍ଥିତିକୁ ସମ୍ଭାଳିଛନ୍ତି, ଦେଖିଛନ୍ତି ମଧ୍ୟ କ'ଣ ରହିଛି ଅଳାବର ଗାଁରେ କମି, ପ୍ରଶାସନ ଅଧିକାରୀମାନେ କାହିଁକି ଯୋଜନାକୁ ପହଞ୍ଚାଇ ପାରୁନାହାନ୍ତି, ପ୍ରକୃତରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଥିଲା, ଲୋକମାନେ ଯୋଜନା କିଛି ରହିଛି ସରକାରଙ୍କର ଏ ସମ୍ପର୍କରେ ଜାଣିଛନ୍ତି ଯଦିଓ?
ନିହାତି ଭାବେ ଲୋକମାନେ ଯଦି ଯୋଜନା ବିଷୟରେ ଜାଣିଛନ୍ତି ରାଧେଶ୍ୟାମ, ତାହେଲେ ଯାହା ଚାଉଳ ମିଳେ ଚାଉଳ ବିଷୟରେ ଜାଣିଛନ୍ତି ଏବଂ କେରୋସିନ ମିଳେ ତା ମଧ୍ୟ ଠିକ ଭାବେ ମିଳେ ନାହିଁ। ସେଥିପାଇଁ ମଧ୍ୟ ସେମାନଙ୍କୁ ଯୋଉ ପାହାଡ଼ିଆ ଜଙ୍ଗଲ ରାସ୍ତା ଅଛି ସେ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼େ। ଏକାଥରେ କହିବାକୁ ଗଲେ ଆମେ ଯେଉଁ ସମୟରେ ସେଠାରେ ପହଞ୍ଚିଥିଲୁ, ପ୍ରଥମ ଗଣମାଧ୍ୟମ ଭାବରେ ସେଇ ଗ୍ରାମରେ ପହଞ୍ଚିଥିଲୁ ଏବଂ ଅକୁଆ କଷ୍ଟ ପ୍ରାୟ ସେଠାକୁ ପହଞ୍ଚିବାକୁ ହେଲେ ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା ପାହାଡ଼ିଆ ରାସ୍ତା ଘାଟିରେ ଚାଲିବାକୁ ପଡ଼େ।
ଗାଁ ଲୋକ
କହିବା ସଡ଼କର କୌଣସି ଚିତ୍ର ହିଁ ନାହିଁ ସେଠାରେ। ରାଧେଶ୍ୟାମ।
ସନ୍ତୋଷ, ଗାଁ ଲୋକ ସବୁଦିନ ସେମିତି ଯିବା ଆସିବା କରନ୍ତି?
ସବୁଦିନ ସେମାନେ ଯିବା ଆସିବା କରନ୍ତି। ସେମାନେ ଯଦି ସେମାନଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲା ତାହେଲେ ଭଗବାନଙ୍କୁ ଆଦରନ୍ତି, ଆଉ ତା ଛଡା ସେମାନଙ୍କ ପାଇଁ ଦ୍ୱିତୀୟ ବାଟ କିଛି ନାହିଁ। ଏପରିକି ସ୍କୁଲ ମଧ୍ୟ ସେମାନଙ୍କର ପାଠରେ ଡୋରି ଲାଗିଲାନି। ଅନେକ ଅଛନ୍ତି ସେଠାରେ ପାଠ ଛାଡ଼ି ଦେଇଛନ୍ତି। ଏପରି ପରିସ୍ଥିତି। ଏବଂ ଏଠାରେ ଗୋଟେ ସୂଚନା ଦେବାକୁ ଚାହେଁ, ଲାଞ୍ଜିଆ ସୌରା ଡେଭଲପମେଣ୍ଟ ଏଜେନ୍ସି ରହିଛି ଗଜପତି ଜିଲ୍ଲାରେ, ଯାହାକି ସେଇ ଅଞ୍ଚଳ ଅନ୍ତର୍ଭୁକ୍ତ ଉପର ଅଣାବର ଗ୍ରାମ, କିନ୍ତୁ ଆଜି ସୁଦ୍ଧା ସେଇ ଏଜେନ୍ସି ସେଠାରେ ପହଞ୍ଚି ପାରିନାହିଁ। ସେମାନଙ୍କ ପାଇଁ ପାନୀୟ ଜଳଟିଏ ମଧ୍ୟ ବ୍ୟବସ୍ଥା ହୋଇପାରିନାହିଁ। ରାଧେଶ୍ୟାମ।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ କାହିଁକି ଏସବୁ ହେଇପାରିନି? ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି ଯେ ଅଳାବର ଗାଁକୁ ତମାମ ସୁବିଧା କାହିଁକି ଦିଆଯାଉନି?
ଯାହା ଆମେ ପରିଲକ୍ଷିତ କଲୁ, ସେଇ ଗ୍ରାମର ମୁଖ୍ୟ ସମସ୍ୟା ହଉଛି ସଡ଼କ। ଯେହେତୁ ସଡ଼କ ପହଞ୍ଚି ନାହିଁ ସେ ଗ୍ରାମକୁ, ସରକାରଙ୍କ କୌଣସି ଯୋଜନା ପହଞ୍ଚି ନାହିଁ। ଆଉ ଗୋଟିଏ କଥା ଏଠାରେ କହି ରଖିବାକୁ ଚାହିଁବି, ସେଟାକୁ ଯୋଉ ତୃଣମୂଳ ସ୍ତରର ଯୋଉ ଅଙ୍ଗନବାଡି କର୍ମୀ କୁହନ୍ତୁ କିମ୍ବା ଆଶା କର୍ମୀ କୁହନ୍ତୁ କିମ୍ବା ଜିଆରଏସ୍ ମାନେ କୁହନ୍ତୁ, କେହି ମଧ୍ୟ ଯାଆନ୍ତି ନାହିଁ ସେଇ ଗ୍ରାମକୁ। ଏବଂ ପ୍ରଶାସନକୁ ପଚାରିବା ବେଳେ ସେ ପ୍ରଶାସନର ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛି ନା ସେଟାକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ସେଟାକୁ ରାସ୍ତା ହଉଛି, କିନ୍ତୁ ଆମେ କୌଣସି ଠାରେ ରାସ୍ତାର ଚିହ୍ନବର୍ଣ୍ଣ ପାଇଲୁ ନାହିଁ। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ବର୍ତ୍ତମାନ ଗାଁ ଲୋକଙ୍କର ପ୍ରତିକ୍ରିୟା ତ ଆପଣ ନିଜେ ଶୁଣୁଥିଲେ ସନ୍ତୋଷ, କିନ୍ତୁ ଯୋଉଭଳି ଦେହ ଖରାପ ହେଲେ କାହା ଉପରେ ସେମାନେ ନିର୍ଭର କରନ୍ତି? ଆଶାକର୍ମୀ ଗାଁରେ ରୁହନ୍ତି କି ନାହିଁ? ନିଯୁକ୍ତି ମିଳିଛି ତ ଆଶାକର୍ମୀକୁ ସେଇ ଗାଁ ପାଇଁ? ଅଙ୍ଗନବାଡି କର୍ମୀ ଗାଁକୁ ଆସନ୍ତି କେବେ?
ଅଙ୍ଗନବାଡି କର୍ମୀ କେବେ ଯାଆନ୍ତି ନାହିଁ, ଆଶା କର୍ମୀ ମଧ୍ୟ ଯାଆନ୍ତି ନାହିଁ। ଯଦି ଗାଁରେ କୌଣସି ମା ଗର୍ଭବତୀ ହେଲେ କିମ୍ବା କୌଣସି ଲୋକଙ୍କର ଦେହ ଖରାପ ହେଲା, ତାହେଲେ ସେମାନେ ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା, ପାହାଡିଆ ରାସ୍ତା ଅତିକ୍ରମ କରି ତଳ ଅଣାବର ଗ୍ରାମକୁ ଆସିବାକୁ ପଡେ। ସେଠାରୁ ପୁଣି ଚାଲିବାକୁ ପଡେ। କିଛି ବାଟ ଚାଲିବା ପରେ ଯାଇ ହିଁ କୌଣସି ପ୍ରକାରର 2 ଚକିଆ, 4 ଚକିଆ କିମ୍ବା 4 ଚକିଆ ଯାନରେ ସେମାନେ ଯାଆନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାୟଗଡ଼, ଯାହାକି 10 କିଲୋମିଟର ସେଠାରୁ। ପୁଣି ଯଦି ପରିସ୍ଥିତି ସାଂଘାତିକ ହେଲା, ତାହେଲେ ସେମାନଙ୍କୁ 45 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡେ। ସେମାନେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚନ୍ତି। ରାଧେଶ୍ୟାମ।
ନା, କିନ୍ତୁ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି? ଅଙ୍ଗନବାଡି କର୍ମୀ ଆସୁନାହାନ୍ତି, ଆଶା କର୍ମୀ ଆସୁନାହାନ୍ତି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଗାଁରେ, ଛୋଟ ଛୋଟ ପିଲାଙ୍କ ପାଇଁ କୌଣସି ପ୍ରକାର ଯୋଜନା କାମ କରୁନି, ଅଙ୍ଗନବାଡି କେନ୍ଦ୍ର ନାହିଁ।
ପ୍ରଶାସନ ସବୁ ଅବଗତ ଅଛି ଏବଂ ପ୍ରଶାସନ ଏ ସମସ୍ତ ସୂଚନା ଦେଖାଇଲୁ, କିପରିକି ଆମେ
ଦେଖାଇଲୁ। ତେବେ ପ୍ରଶାସନର କହିବାର କଥା ହେଲା, ପ୍ରଶାସନ କହୁଛି ଅତି ଶୀଘ୍ର ସେମାନେ ରାସ୍ତା କାର୍ଯ୍ୟ ନିର୍ମାଣ କରିଦେବେ। ତେବେ କେବେ ସେ ସଡ଼କ ନିର୍ମାଣ ହବ? ସ୍ୱାଧୀନତାର 70 ଦଶନ୍ଧି ପରେ ମଧ୍ୟ ସେଟାକୁ ସଡ଼କଟିଏ ନିର୍ମାଣ ହେଇପାରୁନି, ତାହା ସବୁ ଦୁଃଖର ବିଷୟ। ଆଉ ଗୋଟିଏ ସୂଚନା ଏଠାରେ କହିବି, ସେଟାକୁ ନିର୍ବାଚିତ ପ୍ରତିନିଧି ମାନେ ମଧ୍ୟ ଆଜି ସୁଦ୍ଧା ପହଞ୍ଚି ନାହାନ୍ତି, ସବୁଠାରୁ ଦୁଃଖର ବିଷୟ। ଏବଂ ଯେଉଁ ସମୟରେ ନିର୍ବାଚିତ ପ୍ରତିନିଧି ମାନେ ଲୋକଙ୍କର ସମସ୍ୟା ନେଇ ଯାଉଛନ୍ତି, ପ୍ରଶାସନ ତାହାକୁ ଗୁରୁତ୍ୱ ମଧ୍ୟ ଦେଉନାହିଁ। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଏସବୁ ସ୍ଥିତି ଦେଖିଲେ ଅଳାବର ଗାଁର ଯେଉଁଭଳି ବିକାଶର ଚିହ୍ନବର୍ଣ୍ଣ ପଡ଼ିପାରିନି, ପାଦ ଚିହ୍ନ ଏପର୍ଯ୍ୟନ୍ତ ପଡ଼ିପାରିନି, ତାହା ମୂଳରେ କେବଳ ଗୋଟିଏ କାରଣ ଯେ ପ୍ରଶାସନ ଅଧିକାରୀମାନେ ଏହାକୁ ଭଲସେ ବୁଝିନାହାନ୍ତି ନା ଯୋଜନା ଯେଉଁମାନେ ପହଞ୍ଚାଇବା କଥା ସେଇମାନେ ସଠିକ ଭାବେ ଯୋଜନା ପହଞ୍ଚାଇବା ପାଇଁ ଅସମର୍ଥ ହେଉଛନ୍ତି। ଛୋଟିଆ ମୋଟିଆ ସବୁ କଥା ମଧ୍ୟ ଗାଁରେ ଶିକ୍ଷା ସମସ୍ୟା ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ, କୌଣସି ପ୍ରକାର ନାହିଁ, ଯେହେତୁ ରାସ୍ତା ନାହିଁ। ରାସ୍ତା ନିର୍ମାଣ କରିବ କିଏ? ସେ ଗାଁକୁ ଯୋଗାଯୋଗ କାହାର ଦାୟିତ୍ୱ? କିଏ ସେ ପଦକ୍ଷେପ ନେବ? ଏ ସମ୍ପର୍କରେ କୌଣସି ଆପଣଙ୍କର ପ୍ରତିକ୍ରିୟା ମିଳୁଛି କି? ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି କି? ଏହା ଗୋଟିଏ ବଡ଼ ସମସ୍ୟା।
ନିହାତି ଭାବେ ଆମେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କ କହିବା ହେଲା ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ଜିଲ୍ଲା ପ୍ରଶାସନ ନିଜେ ନିଜ ଇଚ୍ଛା ମୁତାବକ ସମସ୍ତ କାର୍ଯ୍ୟ କରୁଛି। ସରକାର ଅନେକ ଯୋଜନା କରୁଛି, କିନ୍ତୁ ଏମାନେ କେବଳ ରାସ୍ତା କଡ଼ରେ ଥିବା ଯେଉଁଠାରେ କି ପହଞ୍ଚି ହେବ ସେଠାରେ ହିଁ ଏମାନେ ଉନ୍ନତି କରୁଛନ୍ତି। ଆଜି ମଧ୍ୟ ଗଜପତି ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଉପର ଅଁଳାବଳର ଲୋକମାନେ ଏକ ପ୍ରକାର ଅଭିଶପ୍ତ ଜୀବନ ଯାପନ କରୁଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନର ପରିସ୍ଥିତି ଦେଖିଲେ ତ କେବେ କୋଉ ପର୍ଯ୍ୟନ୍ତ ଏମାନଙ୍କ ଅଭିଶପ୍ତ ଜୀବନ ଏଭଳି ଭାବରେ ଏମାନଙ୍କୁ ପ୍ରତାରିତ କରିଚାଲିଥିବ, ତାହା ମଧ୍ୟ ସମସ୍ତ ସମୟ କହିବ। ଏ ସମସ୍ୟାର କେବେ ମୁକୁଳିବେ, ପ୍ରଶାସନ କେବେ ଚେଷ୍ଟା କରିବ, ତାହା ତ ଗୋଟିଏ ପ୍ରଶ୍ନବାଚୀ। ବର୍ତ୍ତମାନ ତ ଲାଗୁନି ଯେ ଏମିତି ସମୟରେ ଏମାନଙ୍କ ପାଇଁ କିଏ ସାଥ ଦଉଛି, କିଏ ଏମାନଙ୍କ ପାଇଁ ଚିନ୍ତା କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ବିସ୍ତୃତ ଭାବେ ଗ୍ରାଉଣ୍ଡ ଜିରୋରୁ ଅଳାବର ଗାଁ ସମ୍ପର୍କରେ ଅଧିକ ଉପସ୍ଥାପନ କରୁଥିଲେ ତଥ୍ୟ। ଗତ ସପ୍ତାହେ ହେଲାଣି ଢେଙ୍କାନାଳ କାଣ୍ଡବିନ୍ଧା ଡାକଘରେ ତାଲା ପଡ଼ିଛି। ତେବେ ଏଠି କାମ କରୁଥିବା ପୋଷ୍ଟ ମାଷ୍ଟର ଜମାକାରୀଙ୍କ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ବିଭିନ୍ନ ସ୍କିମ୍ ମାଧ୍ୟମରେ ଜମା କରିଥିବା ପ୍ରାୟ 50 ଲକ୍ଷ ଟଙ୍କାକୁ ହଡପ କରିବା ପରେ ଫେରାର ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜମାକାରୀ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଛନ୍ତି। ଏନେଇ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ ପରେ ଜମାକାରୀଙ୍କ ଅର୍ଥ ଫେରାଯିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ଆଉ ତ ଆମେ ଦୁଃଖ ଧନ୍ଦା କରିକି ମୂଲପାତି ଲଗେଇକି ଘରେ ରହୁନି, 2 ପଇସା କେତେବେଳେ 100 200 500 କରିକି ଏମିତି ରଖୁ। ଦେଖିଲେ ଯେ ବୋଲେ ଆଉ ପୋଷ୍ଟ ଅଫିସ ଖୋଲୁନି, ଆଉ ପଇସା ମୁଁ ଯାଉଛି ଅନ୍ୟଠୁ ଯେଉଁଠି ଥୁଆ ହେଉଛି ଆଣିବି, ଯାଇକି ଦେଖିଲା ବେଳକୁ ତା ଭିତରେ ପଇସା ନାହିଁ। ସବୁ ବହି ଚେକ୍ କଲା ବେଳକୁ ପୋଷ୍ଟ ମାଷ୍ଟର ଧରିକି ପଳେଇଛି। ଆଉ ଏଇନେ ହେଇ ସକାଶେ ଆମ ଘରେ ଗାଁ ଗଣ୍ଡା କନ୍ଦା ବୁଗା ସବୁ ଚାଲିଛି, ଆଉ ଖିଆ ନାହିଁ, ପିଆ ନାହିଁ, ରନ୍ଧା ନାହିଁ, ବଢ଼ା ନାହିଁ। ଆଉ
ତମର ପଇସା ଆସିଛି, ଆଉ ଯା ତମେ ଆଣିବ। ସେଠୁ ମୁଁ ଏଠି ଆସିଲିନି। ମୁଁ କହିଲି, ସାର୍, ଆମର ପଇସା ଆସିଛି କି? କହିଲେ, ପଇସା ଆସିନି, ଆଉ ତମର ଆଉ 2-4 ଦିନ ପରେ ପଇସା ଆସିବ, ତମ ଦସ୍ତଖତ ଦିଅ। ତାପରେ ଶୁକ୍ରବାର ଦିନଠୁ ତାପରେ ଆସୁନାହାନ୍ତି, ଆସୁନାହାନ୍ତି। ତାପରେ ଶୁଣାଗଲା ଏମିତି ହେଇଛି, ସେ ନେଇଯାଇଛନ୍ତି ସମସ୍ତଙ୍କ ପଇସା ବୋଲି। ଆଉ
ତେଣୁ କ୍ଲିୟର କଟ୍ କରିକି ଆମକୁ କିଏ କହିନାହାନ୍ତି ଯେ ଆମର ଏତିକି ଟଙ୍କା ସେ ଖାଇଛନ୍ତି କହିକି। ତେଣୁ ଆମେ ସେଇଟା ଇନକ୍ୱାରିକି ଅଲରେଡ଼ି ଆମେ ଦେଇସାରିଲୁଣୁ ଆମର ଏସ୍ପି ଇନଚାର୍ଜଙ୍କୁ। ସିଏ ଯାଇଛନ୍ତି, ସବ୍ କଲେକ୍ଟରଙ୍କୁ ଭେଟିବେ, ଆଇଆଇସିଙ୍କୁ ଭେଟିବେ। ଭେଟିଲା ପରେ ଆମେ ସେ ଅଫିସ୍ ଖୋଲିବାର ବନ୍ଦୋବସ୍ତ କରିବୁ। ତାପରେ ଅଫିସ୍ ଖୋଲି ସାରିଲା ପରେ ଆମେ ସବୁ ଡିପୋଜିଟରକୁ ଆମେ ଡାକିକିରି ତାଙ୍କର ପାସବହିରେ କେତେ ବାଲାନ୍ସ ଅଛି, କ'ଣ ଅଛି, ତା ସହିତ ଆମ ଲେଜର ବେସ୍ ଟାଲି କରିବୁ। ତାପରେ ଜଣାପଡ଼ିବ ଯେ କେତେ ପ୍ରକୃତରେ କେତେ ପଇସା ସେ ଆତ୍ମସାତ କରିଛନ୍ତି।
ଅଭିଯୋଗ ହେଉଛି ଯେ କାଣ୍ଡବିନ୍ଧା ଡାକଘରେ ତାଲା ପଡ଼ିଛି, କାରଣ ଏଠି ପୋଷ୍ଟମାଷ୍ଟର ଟଙ୍କା ନେଇ ଛୁ ମାରିଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକଙ୍କର ଟଙ୍କା ନିଆଯାଇଛି ଏବଂ ପରେ କେନ୍ଦ୍ର ତାଲା ପଡ଼ିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଥୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଅଥୟ, ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି, ତାଲା ପଡ଼ିଛି ପୋଷ୍ଟ ଅଫିସରେ। ବର୍ତ୍ତମାନ କେବେଠାରୁ ଏ ତାଲା ପଡ଼ିଛି? ଲୋକଙ୍କର ଟଙ୍କା ନେଲେ କେମିତି? କୋଉ ଲୋଭନୀୟ ସ୍କିମ୍ ଦେଖେଇଥିଲେ ଲୋକଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ସଦର ଥାନା ଅନ୍ତର୍ଗତ କାଣ୍ଡବିଧା ଗ୍ରାମରେ ଗୋଟିଏ ପଞ୍ଚାୟତ, ଗୋଟିଏ ଗ୍ରାମ, ସେଇ ଗ୍ରାମର ଲୋକ ବ୍ୟାଙ୍କ ନଥିବାରୁ ସମସ୍ତେ ପ୍ରାୟ ପୋଷ୍ଟ ଅଫିସ ଉପରେ ନିର୍ଭର କରିଥାନ୍ତି ଏବଂ ଜମା ଟଙ୍କା ମଧ୍ୟ ରଖିଥାନ୍ତି। ଏବଂ ଏଇ ଜମା ଟଙ୍କା ପ୍ରାୟ ସେମାନେ ରଖି ଆସୁଛନ୍ତି। ଏବଂ ପୂର୍ବରୁ ଯେ ପୋଷ୍ଟ ମାଷ୍ଟର ଥିଲେ, ତାଙ୍କ ଗ୍ରାମର ଜଣେ ପୋଷ୍ଟ ମାଷ୍ଟର ଥିଲେ, ତାଙ୍କ ଦେହାନ୍ତ ପରେ ଯାହାକି ଆଠଗଡ଼ ଅଞ୍ଚଳରୁ ଜଣେ ପୋଷ୍ଟ ମାଷ୍ଟର ସେଠି ନିଯୁକ୍ତି ହେଲେ ଏବଂ 4 ବର୍ଷ ତଳୁ ସେ ନିଯୁକ୍ତି ହେଲା ପରେ ବିଭିନ୍ନ ଲୋକମାନେ ଟଙ୍କା ମଧ୍ୟ ରଖୁଥିଲେ। ଏବଂ ଏବେ କିଛି ଜଣେ ବ୍ୟକ୍ତି ଗାଁର ଟଙ୍କା ଉଠେଇଲା ବେଳକୁ ତାଙ୍କ ଟଙ୍କା ନଥିବା ଅଭିଯୋଗ ପାଇଲେ ଏବଂ ଯେତେବେଳେ ତଦନ୍ତ କରାଗଲା, ତାଙ୍କ ଟଙ୍କା ହଡପ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋଷ୍ଟ ମାଷ୍ଟର ଥିଲେ ସେଠି, ସେ ପରେ ଭୁଲ ମାଗି ନେଇଥିଲେ। ଏବଂ ସେଇ ଟଙ୍କା ଯେତେବେଳେ ଗାଁରେ ଖବର ପାଇଲେ, ଅନ୍ୟମାନେ ଯେତେବେଳେ ତଦନ୍ତ କଲେ, ସେଇ 4 ଦିନ ତଳୁ ସେଇ ପୋଷ୍ଟ ମାଷ୍ଟର ଯାଇକି ଫେରାର ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଁରେ ତାଲା ପଡିଯାଇଥିଲା ପୋଷ୍ଟ ଅଫିସ ଏବଂ ପରବର୍ତ୍ତୀ ସମୟରେ ଅଧିକାରୀମାନଙ୍କୁ ମଧ୍ୟ ଗ୍ରାମବାସୀ ସୂଚନା ଦେଇଥିଲେ ଏବଂ ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଆଜି ମଧ୍ୟ ଘଟଣାସ୍ଥଳରେ ଡାକ କର୍ମଚାରୀ, ପୋଲିସ ଏବଂ ମାଜିଷ୍ଟ୍ରେଟ ଯାଇ ତାଲା ଭଙ୍ଗା ହେଇଛି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ରାଧେଶ୍ୟାମ।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସମ୍ଭାବନା ଦେଖାଯାଉଛି କି ଯେ ଲୋକମାନଙ୍କୁ ଅର୍ଥ ମିଳିବ, ପୁଣି ଥରେ ତାଲା ଖୋଲିବ, ସ୍ୱାଭାବିକ ଭାବେ ଚାଲିବ?
ହଁ, ଆଜି ଯାହାକି ଆଜି ଡାକ ଘରକୁ ଆଜି ମାଜିଷ୍ଟ୍ରେଟ ଏବଂ ପୋଲିସ, ସଦର ପୋଲିସ ଏବଂ ଡାକ କର୍ମଚାରୀଙ୍କ ଉପସ୍ଥିତରେ, ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ତାଲା ଭଙ୍ଗା ହେଇଛି ଏବଂ କାର୍ଯ୍ୟାଳୟରୁ, ଯୋଉ ଡାକଘରୁ ଆଜି ରେଜିଷ୍ଟର ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ଯାହାକି କହୁଥିଲେ ଯେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଡାକ ବିଭାଗର, ଯୋଉ ଟଙ୍କା ରଖାଯାଇଛି ତାକୁ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଗ୍ରାମବାସୀ କହିବା ଅନୁସାରେ
ମୁଖ୍ୟତଃ ଏସବୁର ଖଳନାୟକ କିଏ ଭାବୁଛନ୍ତି? କାହା ମୁଣ୍ଡରେ ବୁଦ୍ଧି ଜୁଟିଲା ଏବଂ ମୁଖ୍ୟ କାର୍ପଟଦାର କିଏ?
ଯାହାକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଯୋଉ ଡାକ ପୋଷ୍ଟ ମାଷ୍ଟର ଥିଲେ ଏବଂ ଲୋକମାନେ ବିଶ୍ୱାସରେ ତାଙ୍କ ପାଖରେ ଟଙ୍କା ଏବଂ ପାସବୁକ୍ ଉଭୟ ଦେଇ ଆସୁଥିଲେ ଏବଂ ସେ ଜମା କଲା ପରେ ଗ୍ରାମବାସୀକୁ କାଗଜପତ୍ର ବା ପାସବୁକ୍ ଦିଅନ୍ତି, ଏଭଳି ବିଶ୍ୱାସକୁ ନେଇ ସେ ଲୋକଙ୍କ ସହିତ ଖେଳିଥିବା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି।
ନିଶ୍ଚିତ, ଟିକେ ଅଟକାଉଛି ଆପଣଙ୍କୁ। ଟିକିନି ଦେହୁରୀ ଅଛନ୍ତି ସରପଞ୍ଚ କାଣ୍ଡବିନ୍ଧା ପଞ୍ଚାୟତରୁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ବର୍ତ୍ତମାନ କାଣ୍ଡବିନ୍ଧା ଗାଁରେ ପୋଷ୍ଟ ଅଫିସରେ ତାଲା ଝୁଲିଛି ଏବଂ କେବେ ଖୋଲିବ ତାହା ଜଣା ନାହିଁ। ଲୋକଙ୍କର ଅର୍ଥ ନେଇ, ଲୋକଙ୍କ ଟଙ୍କା, ଜମା ଟଙ୍କା ନେଇ ପୋଷ୍ଟ ମାଷ୍ଟର ଛୁ, ଏଭଳି ଗୋଟେ ସ୍ଥିତି ଉପୁଜିଛି କେମିତି? କାହାକୁ ଭାବୁଛନ୍ତି ଦାୟୀ ଆପଣ?
ହ୍ୟାଲୋ।
ଟିକିନି ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
କାହାକୁ ଦାୟୀ କରିବେ? ତାଲା କାହିଁକି ପଡ଼ିଲା? ପୋଷ୍ଟ ମାଷ୍ଟର କେମିତି ଜାଣିଲେ ଲୋକଙ୍କ ଟଙ୍କାକୁ ସେ ଭୁଆଁ ବୁଲେଇ ଲୋକମାନଙ୍କ ପାଖରୁ ଅର୍ଥ ହଡପ କରିନେଲେ? କେମିତି ଜାଣିଲେ ଏସବୁ? ତାଲା କେବେ ଖୋଲିବ, କେବେ ଆଶା କରୁଛନ୍ତି ଆପଣ?
ନମସ୍କାର କଳିଙ୍ଗ ଟିଭି।
ଆଜ୍ଞା, କୁହନ୍ତୁ।
ସାର୍, ଆମର ଲିଖିତ ଅଭିଯୋଗ ହେଲା ମୋ ପାଖକୁ ଯେ ସରପଞ୍ଚଙ୍କ ଦ୍ୱାରସ୍ଥ ଲୋକ ଜନସାଧାରଣ ମାନେ ହେଲେ। ଯେତେବେଳେ ଜନସାଧାରଣ ଏସବୁରେ ଜଡ଼ିତ ରହିଲେ, ଜଣେ ଆମର ଜନସାଧାରଣ ଯାଇଥିଲେ ଗଦାଶିଳା ବ୍ରାଞ୍ଚକୁ, ସେ ଦେଖିଲେ ଯେ ସେଇଠି ଆମର ଯୋଉ ପୋଷ୍ଟ ମାଷ୍ଟର ଯିଏ ଅଛି କି ବର୍ତ୍ତମାନ 2015 ମସିହାରେ ସେ ଲାଷ୍ଟ 14 ମସିହାରେ ଜଏନ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ସୁଚାରୁ ରୂପେ ତୁଲେଇ ଆସିଥିଲେ। କିନ୍ତୁ ସେ ସୁଚାରୁ ରୂପରେ ତୁଲେଇ ନାହାନ୍ତି, ଦଲାଲ ରୂପରେ ସେ ପୋଷ୍ଟ କାର୍ଯ୍ୟାଳୟକୁ ସେ ତୁଲେଇଛନ୍ତି।
କୋଉ ସ୍କିମରେ ଆପଣ ଟଙ୍କା ଜମା କରୁଥିଲେ?
ଆମର ସୁକନ୍ୟା ଅଛି, ଆରଡି ଅଛି, ସେଭିଙ୍ଗସ ଅଛି, ଆରପିଏଲଆଇ ଅଛି।
ଯାହାକି ଲୋକମାନେ ପୂର୍ବରୁ ମଧ୍ୟ କରିଥିଲେ।
ହଁ, ଯାହାକି ପୂର୍ବରୁ 2015-14 ମସିହାରୁ ଲୋକମାନେ ଡିପୋଜିଟ୍ କରିଛନ୍ତି। ସେ ଟଙ୍କାକୁ ପୋଷ୍ଟ ମାଷ୍ଟର ଆତ୍ମସାତ କରି ବର୍ତ୍ତମାନ ଫେରାର ଅଛନ୍ତି। ଆଜକୁ 10 ଦିନ ହେଲା ସେ କୌଣସି ଜାଗାରେ ବର୍ତ୍ତମାନ କୋଉଠି ବି ଅଛନ୍ତି, ତାର ବର୍ତ୍ତମାନ ଫେରାର ସୂଚନା ଆସୁଛି। ଯେତେବେଳେ ଲୋକମାନଙ୍କର ଅଭିଯୋଗ ଆସିଲା, ସେ ଅଭିଯୋଗ ନେଇକି ମୁଁ ଗଲି ସୁପରିଟେଣ୍ଡେଣ୍ଟଙ୍କ ଆମର ଯୋଉ ଢେଙ୍କାନାଳ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜଣେଇଲି ଯେ ଦେଖନ୍ତୁ, ମୋ ପଞ୍ଚାୟତର ଜନସାଧାରଣ ଏଇଭଳି ଦୁଃଖିତ ପ୍ରକାଶ କରୁଛନ୍ତି, ଯାହାକି ଆମେ ମାନୁଛେ ଯେ ଡାକଘର ହଉଛି ସବୁଠୁ ସୁରକ୍ଷା, କିନ୍ତୁ ସେଠି ଆମ ପାଇଁ କଣ ହେଇଛି ଅବବ୍ୟବସ୍ଥା। ଆମକୁ ଆମେ ବାଡ କରୁଛେ, ଫସଲ ଲଗେଇଛେ, ଯଦି ବାଡ ଫସଲ ଖାଇବ ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଭରସା କେମିତି କରିବା?
ପ୍ରଶ୍ନ ହଉଛି ଯେ ଯେତେବେଳେ ଆପଣ ଜମା କରୁଥିଲେ ସେତେବେଳେ ପାସବୁକ୍ କାହା ପାଖରେ ରହୁଥିଲା? ପୋଷ୍ଟ ଅଫିସରେ?
ପାସବୁକ୍ ସେ ପୋଷ୍ଟ ମାଷ୍ଟରଙ୍କ ପାଖରେ ରହେ।
କାହିଁକି ରହୁଥିଲା?
କୁହନ୍ତି ଯେ ଆପଣଙ୍କର ସୁଧ କଷିବା ପାଇଁ ଖାତା ଦିଆଯାଇଛି, ଆଉ ଅବଶିଷ୍ଟାଂଶ ଖାତାକୁ ମୁଁ ଦେଇ ଦେଇଛି ତାର ମାନେ ଯୋଉ ଚଢେଇବା ପାଇଁ ଅନଲାଇନରେ। ସେ ଆଜକୁ 8 ମାସ ହେଲା ଲୋକମାନଙ୍କୁ ପ୍ରତିଦିନ ଠକନ୍ତି, ଯାହା ଫଳରେ କି ସେ ଯୋଉ ଡିପୋଜିଟ ପଇସା ବି ସେ ତାକୁ ବି ଲୁଟି ନେଇଛନ୍ତି।
ଓକେ,
ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରିକି।
ପୋଷ୍ଟ ଅଫିସରେ ନିଶ୍ଚିତ ଭାବେ ଟିକିନି ବାବୁ, ଯଦି ପୋଷ୍ଟ ଅଫିସରେ ଆପଣ ପାସବୁକ୍ ରଖିବେ ତେବେ ସେ ନିଜ ହିସାବରେ, ଅର୍ଥାତ୍ ଆପଣଙ୍କ ପାଖରେ ପାସବୁକ୍ ରହିଲାନି, ଆପଣଙ୍କ ପାଖରେ ହିସାବ ମଧ୍ୟ ରହିଲାନି, ତେବେ ହିସାବ ଯାହା ପାଖରେ ରହିଲା ସେ ଯାହା ଚାହିଁବ ତାହା କରିପାରିବେ। ଏମିତି ସଚେତନ ସୃଷ୍ଟି କରିବ କି ଆପଣଙ୍କ ନିକଟରେ ଯେ ପାସବୁକ୍ ଆପଣଙ୍କ ପାଖରେ ରହିବା କଥା?
ପାସବୁକ୍
ଟିକେ ଅଟକାଉଛି ଆପଣଙ୍କୁ। ଦୟାନିଧି ସାହୁ ଜଣେ ଜମାକାରୀ ଯୋଡ଼ି ହେଲେଣି। ଦୟାନିଧି ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ।
ମାନେ ସରଳ ବିଶ୍ୱାସୀ ଆମର ହଉଛନ୍ତି ଏମାନେ ଗାଁ ଲୋକ, ସରଳ ବିଶ୍ୱାସ, ସେମାନେ ବିଶ୍ୱାସକୁ ବହୁତ ବଡ ମାନନ୍ତି।
ଆଜ୍ଞା। ବିଶ୍ୱାସରେ ବିଷ ଦେଲେ
ଆମ ଜେଜେବାପା ମାନେ କୁହନ୍ତି ଯେ ଆପଣ ଯଦି ଡାକଘରେ ପଇସା ରଖିବେ ତାହେଲେ ଆପଣଙ୍କ ଡାକଘରୁ ଟଙ୍କାଟିଏ ଏପଟ ସେପଟ ହବନି।
ଏ କଥା କିଏ କହୁଛି ଆପଣଙ୍କୁ?
ଜନସାଧାରଣ ଆଗରୁ ଲୋକମାନେ ଯୋଉ ଅଛନ୍ତି ଆମର ପୂର୍ବପୁରୁଷ ଲୋକମାନେ, ସେଇମାନେ କୁହନ୍ତି ଯେ ବାପା ମାନେ ଡାକଘରେ ଟଙ୍କା ରଖିବ, ପଇଠ କଲେ ସେ ଟଙ୍କା ଆମର କୁଆଡେ ଯିବନି।
କିନ୍ତୁ ସରଳ ହେଇପାରେ ଆପଣଙ୍କ କଥା ସତ ହେଇପାରେ, ଯୋଉ ଲୋକମାନେ ଆପଣଙ୍କୁ ଉପଦେଶ ଦେଇଛନ୍ତି ବୋଧେ ତାଙ୍କ କଥା ସତ, କିନ୍ତୁ ଏଭଳି ଘଟଣା ପରେ କାହାକୁ ଆପଣ ଭରସା କରିବେ?
ଏଥିରେ ତ ଭରସା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରୁ ଚାଲି ଯାଇଛି, କିନ୍ତୁ ଏଇ ଯୋଉ ସରଳ ବିଶ୍ୱାସର ଫାଇଦା ସେ ପୋଷ୍ଟ ମାଷ୍ଟର ଉଠେଇଛନ୍ତି ବିକାଶ ଚନ୍ଦ୍ର ବେହେରା, ସେ ଜଘନ୍ୟ କାମ କରିଛନ୍ତି, ଯାହା ଫଳରେ କି ଏଇଟା ହଉଛି ଆମ ଗାଁ ପାଇଁ ଗୋଟେ ଓଡିଶା ପାଇଁ ନିନ୍ଦିତ, ସମଗ୍ର ପୋଷ୍ଟାଲ ଅଫିସ ଯେତେ ଆମର ପୋଷ୍ଟ ଡିପାର୍ଟମେଣ୍ଟ ଅଛି ତା ପାଇଁ ଗୋଟେ କଳଙ୍କ।
ନିଶ୍ଚିତ ଟିକେ ଅଟକାଉଛି ଆପଣଙ୍କୁ, ଦୟାକରି ଆମ ସହିତ ଫୋନ ଲାଇନରେ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଦୟାନିଧି ସାହୁ ଜଣେ ଜମାକାରୀ, ଯିଏ ମଧ୍ୟ ଏଠି ଟଙ୍କା ଜମା କରିଥିଲେ ଏବଂ ଯାହା ଟଙ୍କା ମଧ୍ୟ ହଡପ ହୋଇଛି। ଆପଣଙ୍କୁ ସ୍ୱାଗତ କରୁଛୁ ଦୟାନିଧି ବାବୁ।
ଆଜ୍ଞା।
କେତେ ଟଙ୍କା ଜମା କରିଥିଲେ ପୋଷ୍ଟ ମାଷ୍ଟରଙ୍କ ପାଖରେ?
ଆଜ୍ଞା, ଏଇ କଥା ହଉଛି ପ୍ରାୟ 6 ମାସ ତଳେ ଯେତେବେଳେ ମୁଁ ଜାଣିବାକୁ ପାରିଲି ମୋ ଝିଅର ଗୋଟେ ଡିପୋଜିଟ ଖାତା, ସେ ମତେ ବାରମ୍ବାର କହିଲେ 40,000 ଟଙ୍କା, ମତେ କହିଲେ ଖାତା ଆସିନାହିଁ ଆସିନାହିଁ ବୋଲି। ମୁଁ 6 ମାସ ଅପେକ୍ଷା କଲା ପରେ ଗଦାଶିଳା ପୋଷ୍ଟ ଅଫିସକୁ ଗଲି ପଚାରିବା ପାଇଁ, ସେମାନେ କହିଲେ ଆପଣଙ୍କ ଟଙ୍କାଟା ଡିପୋଜିଟ ହେଇନା, ଆପଣ ଖାତା କୋଉଠୁ ପାଇବେ? ତାପରେ ମୁଁ ଆସିକି ଆମ ପୋଷ୍ଟ ମାଷ୍ଟରଙ୍କୁ ଯେତେବେଳେ କହିଲି ଆଜ୍ଞା ଆପଣ ତ ମୋ ପଇସା ଡିପୋଜିଟ କରିନାହାନ୍ତି ଆଉ ମତେ ଖାତା
କେମିତି ଜାଣିଲେ ଆପଣଙ୍କ ଅର୍ଥ ଡିପୋଜିଟ ହେଇନି?
କିନ୍ତୁ ସେ ମତେ ଗାଲୁ କଲେ।
କେମିତି ଜାଣିଲେ ଆପଣଙ୍କ ଅର୍ଥ ଡିପୋଜିଟ ହେଇନି?
ଗଦାଶିଳାରୁ ପୋଷ୍ଟ ମାଷ୍ଟରଙ୍କ ସହିତ କ୍ଲର୍କ ମାନେ ଆସିଲେ, ଆସି ଏଇଠି ସେମାନେ ଇନକ୍ୱାରି କଲେ। ଇନକ୍ୱାରିରେ ମଧ୍ୟ ସେ ଦେଖିଲେ ଯେ ପୋଷ୍ଟ ମାଷ୍ଟର ଦୋଷୀ। କିନ୍ତୁ ସେଇ ସମୟରେ ସେ ଭୁଲ ଫଲ ମାଗିକି ମତେ
ଅର୍ଥାତ ଆପଣ କେମିତି ଜାଣିଲେ ଦୟାନିଧି ବାବୁ ଆପଣଙ୍କ ଅର୍ଥ ଡିପୋଜିଟ ହେଇନି? କେମିତି ଜାଣିଲେ ଆପଣ?
ସେଇ କଥା କହିଥିଲି, ମୁଁ କହିଲି କେବଳ ଯେ ମୋର ଅର୍ଥ ଏତିକି ନୁହଁ, ଆମ ଗ୍ରାମର ବେଣୁଧର ସାହୁ ତା ସଙ୍ଗେ ସଙ୍ଗେ ଆଉ ମଧ୍ୟ ଅନ୍ୟ ଜଣଙ୍କର ଏଇ ପ୍ରକାର ଟଙ୍କା ସେ ନେଇଥିଲେ, ଆଉ ଆମମାନଙ୍କୁ ସେଇ ସଙ୍ଗେ ସଙ୍ଗେ 2-4 ଦିନ ଭିତରେ ଫେରେଇ ଦେବା ପାଇଁ କହି ଫେରେଇ ଦେଲେ।
ନା, ପ୍ରଶ୍ନ ହଉଛି ଆପଣ କେମିତି ଜାଣିଲେ ଆପଣଙ୍କ ଟଙ୍କା ଜମା ହେଇନି ବୋଲି?
ମାନେ ଆସୁଛନ୍ତି ଆଉ ସେମାନେ କହୁଛନ୍ତି ଆମମାନଙ୍କର ପଇସା ନାହିଁ, ଆମମାନଙ୍କର ପଇସା ନାହିଁ, ବାରମ୍ବାର ସେ କହି ଫେରେଇ ଦଉଥିଲେ। ଏବେ ଏଇ 3-4 ଦିନର ତଳର ଘଟଣା, ଜଣେ ମିସ୍ତ୍ରୀ ଲୋକ ସେ ଯେତେବେଳେ ଦେଖିଲେ ତାଙ୍କର ପଇସା ନାହିଁ, ସେ ଗଦାଶିଳା ପୋଷ୍ଟ ଅଫିସକୁ ଯାଇଥିଲେ। ପୋଷ୍ଟ ମାଷ୍ଟରଙ୍କ ଉପସ୍ଥିତିରେ ବିକାଶ ବେହେରାଙ୍କୁ ସେମାନେ ଡାକିଲେ ସେଇଠି। ଆଜ୍ଞା, ସେଇଠି ତାକୁ ଦୋଷୀକୁ ସିନା ସେଠି ଦଣ୍ଡ ଦେବା କଥା କିମ୍ବା ତାକୁ ପୋଲିସ ହାତରେ ଦେବା କଥା, ସେଇଠି ସେମାନେ ତାକୁ ମଧ୍ୟ ଏଇ ପ୍ରକାର ଭୁଲ ଜୁହାର ମଗେଇକି।
ନିଶ୍ଚୟ, କିନ୍ତୁ ପ୍ରଶ୍ନ ହଉଛି ଦୟାନିଧି ବାବୁ, ନିଶ୍ଚିତ ଭାବେ, କିନ୍ତୁ ଦୟାନିଧି ବାବୁ ଦୟାକରି ଶୁଣନ୍ତୁ ଯେ କେବେ ଜାଣିଲେ ଯେ ଆପଣଙ୍କ ସହିତ ଏଭଳି ଅନ୍ୟାୟ ହେଉଛି? କେବେ ଜାଣିଲେ ଯେ ଏଭଳି ଭାବରେ ଜାଲ ଭାବରେ ସେ ଆପଣଙ୍କ ଅର୍ଥ ହଡପ କରିବାରେ ଲାଗିଛନ୍ତି? କେମିତି ଜାଣିଲେ ଯେ ଆପଣଙ୍କ ଟଙ୍କା ଡିପୋଜିଟ ହେଇନି ବୋଲି?
ଆଜ୍ଞା, ଯେତେବେଳେ
ଟିକେ ଅଟକାଉଛି ଆପଣଙ୍କୁ। ସଞ୍ଜୟ କୁମାର ପାତ୍ର, ସୁପରିଟେଣ୍ଡେଣ୍ଟ, ମୁଖ୍ୟ ଡାକ କାର୍ଯ୍ୟାଳୟରୁ ଯୋଡ଼ି ହେଲେଣି। ସୁତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। କାଣ୍ଡବିନ୍ଧା ଗାଁର ଏ ଅଭିଯୋଗ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିଥିବ ସାର୍, କିନ୍ତୁ ବର୍ତ୍ତମାନ ଗାଁ ଲୋକଙ୍କ ପାଇଁ କିଛି ଉପାୟ ଅଛି କି?
ହ୍ୟାଲୋ।
ସୁତ ପାତ୍ର।
ହଁ, ମୁଁ ସଞ୍ଜୟ କୁମାର ପାତ୍ର, ରେଭିନ୍ୟୁ ସୁପରିଟେଣ୍ଡେଣ୍ଟ କହୁଛି।
ଆଜ୍ଞା, ଗାଁ ଲୋକଙ୍କ ପାଇଁ ଉପାୟ କଣ ଅଛି ସାର୍? ଏବେ ଅର୍ଥ କେମିତି ମିଳିବ?
ଶୁଣନ୍ତୁ, ବର୍ତ୍ତମାନ ଆମେ ସବୁ ହେଇସାରିଲୁଣି। ଆଜି ସେ ପୋଷ୍ଟ ଅଫିସ ମାଷ୍ଟରଙ୍କ ଦ୍ୱାରା ସେ ପୋଷ୍ଟ ଅଫିସ ଖୋଲା ହେଇଗଲା। ମାଷ୍ଟରଙ୍କ ଉପସ୍ଥିତିରେ ସେ ପୋଷ୍ଟ ଅଫିସ ବର୍ତ୍ତମାନ ଖୋଲା ହେଇଗଲା। ତେଣୁ ବର୍ତ୍ତମାନ ଆମେ ସେଇଟା ଇନକ୍ୱାରି କରିବୁ ଯେ ବର୍ତ୍ତମାନ ସେ ଗାଁରେ ଯେତେ ଆମର ଜମାକାରୀ ଅଛନ୍ତି, ସେ କଣ କଣ ପଇସା ବାନ୍ଧିଛନ୍ତି, ତାଙ୍କ ପଇସାରେ କଣ ହେରଫେର ହେଇଛି କି ନାହିଁ, ସେ ଜିନିଷ ବର୍ତ୍ତମାନ ଆମେ ଅନୁସନ୍ଧାନ କରିବୁ। ଅନୁସନ୍ଧାନ କରିକିରି ସେ ରିପୋର୍ଟ ଆମେ ପ୍ରଦାନ କରିବୁ।
ସାର୍, ଅନୁସନ୍ଧାନ ପାଇଁ କାହା କାହାକୁ ଆପଣ ଉତ୍ତରଦାୟୀ କରିବେ? କଣ ଡକୁମେଣ୍ଟ ଯାଞ୍ଚ କରିବେ ଆପଣ, ଯୋଉଥିପାଇଁ କି ପୁରା ସ୍ପଷ୍ଟ ଭାବେ ଜଣା ପଡିବ ଗାଁ ଲୋକଙ୍କ ଅଭିଯୋଗ ସତ୍ୟ?
ଶୁଣନ୍ତୁ, ଲୋକମାନଙ୍କ ପାଖରେ ତାଙ୍କର ପାସବହି ଅଛି।
ହଁ, ଲୋକମାନଙ୍କ ପାଖରେ କିଛି ବି ନାହିଁ?
ଅଛି, ସବୁ ପାସବହି ଅଛି। ସେମାନେ ସବୁ ଧରିକି ଆସିଥିଲେ, ଦେଖେଇଥିଲେ ଆମ ଅଫିସରେ।
ହଁ ହଁ
ଲୋକମାନଙ୍କ ପାଖରେ ତାଙ୍କର ଜମା ଖାତା ତାଙ୍କର ଅଛି, ବୁଝିଲେ? ତେଣୁ ଜମା ଖାତାରେ ଯାହା ଡିପୋଜିଟ ତାଙ୍କର ଅଛି, ଆମେ ସେଇଟାକୁ ଆମର ଅଫିସ ଲେଜର ସହିତ ଆମେ ସେଟା ଭେରିଫାଇ କରିବୁ।
ଯୋଉ ଅର୍ଥ ହଡପ ହେଇଛି ବୋଲି କୁହାଯାଉଛି, ସେ ଅର୍ଥ କୋଉ ଜାଗାରୁ ହଡପ ହେଇଛି, କାହା ଖାତାରୁ, କେତେ ପରିମାଣର, କେମିତି ଆପଣ ତଦନ୍ତ କରିବେ?
ସେଟା ଆଜିଠୁ ଆରମ୍ଭ ହବ ନା। ବର୍ତ୍ତମାନ ଆଜି ଅଫିସ ଖୋଲିଲା, ତେଣୁ ଆମେ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ସେମାନଙ୍କର କଥା ଜମା ଖାତା ଆମକୁ ସେମାନେ ଆଣି ଦେଖେଇବେ, ଆମେ ସେ ଜମା ଖାତା ଆମେ ଗ୍ରହଣ କରିବୁ। ଜମା ଖାତାରେ କେତେ ତାଙ୍କର ପଇସା ଅଛି, ଆମେ ସେଇଟାକୁ ଟିପିକି ରଖିବୁ। ତାର ବାଲାନ୍ସକୁ ଆମେ ଭେରିଫାଇ କରିବୁ। ଆମର ଗଦାଶିଲା ପୋଷ୍ଟ ଅଫିସ ଅଛି, ଆମର ଢେଙ୍କାନାଳ ହେଡ ପୋଷ୍ଟ ଅଫିସ ଅଛି, ତା ସହିତ ଆମେ ମିଳେଇବୁ। ଯାହା ଡିସ୍କ୍ରିପେନ୍ସି ଆସିବ, ସେ ପଇସା ଆମେ ଲୋକଙ୍କୁ ଦେବାକୁ।
ନା, କିନ୍ତୁ କୁହାଯାଉଛି ଯେ ଚିଟଫଣ୍ଡ ମଧ୍ୟ ଏ ଘୋଟାଲା ଏବେ ବଳିଗଲାଣି। ପୋଷ୍ଟ ଅଫିସରେ ଟଙ୍କା ରଖିବା ଦ୍ୱାରା ଯୋଉ ଭରସା ଥିଲା, ତାହା ସେ ଭରସା ମଧ୍ୟ ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଛି।
ନାଇଁ, ଶୁଣନ୍ତୁ, ସେ କଥା ତ ପର କଥା। ତେଣୁ ଆମେ ଆମର ଦୃଷ୍ଟିକୋଣରୁ ଆମେ ଯାହା ଆକ୍ସନ ନେବା କଥା ଆମେ ନିଶ୍ଚୟ ନେବୁ।
ଆପଣଙ୍କ କାର୍ଯ୍ୟାନୁଷ୍ଠାନ ଗୋଟିଏ ପଟେ ସାର୍, କିନ୍ତୁ ଗୋଟିଏ ପଟେ ଲୋକଙ୍କର ଏ ଅଭାବୀ ବର୍ତ୍ତମାନ ଅର୍ଥ ଯାହା ଜମା କରିଥିଲେ ସେ ଅର୍ଥ ତ ତାଙ୍କ ପାଖରେ ନାହିଁ। ଏ ଅଭିଯୋଗକୁ କିଭଳି ଦେଖୁଛନ୍ତି ଆପଣ? ଅଭିଯୋଗ ଆସିବା ପୋଷ୍ଟ ଅଫିସ ନାଁରେ କିଭଳି ଦେଖୁଛନ୍ତି ଏସବୁ?
ଶୁଣନ୍ତୁ, ଅଭିଯୋଗ ଆସିଲା ପରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବର୍ତ୍ତମାନ ଆପଣଙ୍କର 2-3 ଦିନ ହେଲା ପୋଷ୍ଟ ଅଫିସ ବନ୍ଦ ଥିଲା, ଆମେ ମାଷ୍ଟରଙ୍କ ସାହାଯ୍ୟ ନେଇକି ଆଜି ପୋଷ୍ଟ ଅଫିସ ଖୋଲେଇଲୁ। ତେଣୁ ଆମେ ଏଇ ଯୋଉ ଜିନିଷ ଜନସାଧାରଣ ପାଇଁ ହିଁ କରୁଛୁ।
ହଁ, କିନ୍ତୁ ପୋଷ୍ଟ ମାଷ୍ଟର, ଅର୍ଥାତ୍ ପୋଷ୍ଟ ମାଷ୍ଟରଙ୍କ ଗତିବିଧି ଉପରେ କିଏ ନଜର ରଖୁନଥିଲେ?
ସେ ପୋଷ୍ଟ ମାଷ୍ଟର ତ ବର୍ତ୍ତମାନ ଫେରାର ଅଛନ୍ତି, ତେଣୁ ତାଙ୍କ ନାଁରେ ପୋଲିସ କେସ୍ ହେଲା।
ସାର୍, କହୁଛି ଯେ ପୋଷ୍ଟ ମାଷ୍ଟରଙ୍କ ଗତିବିଧି ଉପରେ କିଏ ନଜର ରଖୁନଥିଲେ?
ନାଇଁ, ପୋଷ୍ଟ ମାଷ୍ଟର ଗତିବିଧି ଉପରେ ନଜର ରଖୁଥିଲେ। ଯେହେତୁ ଆମର ଖାଲି ଗୋଟେ ପୋଷ୍ଟ ଅଫିସ ନାହିଁ, ଆମର ଢେଙ୍କାନାଳ ଅଣ୍ଡରରେ ଆମର 419 ଏ ପ୍ରକାର ବ୍ରାଞ୍ଚ ପୋଷ୍ଟ ଅଫିସ ଅଛି, ବୁଝିଲେ? ତେଣୁ ଆମର ପ୍ରତିବର୍ଷ ଆମର ସେ ଯୋଉ ଜଣେ ଆମର ଏସପି ଇନଚାର୍ଜ ଅଛନ୍ତି ଢେଙ୍କାନାଳରେ, ସିଏ ତାଙ୍କର ଇମିଡିଏଟ ଅଥରିଟି। ସିଏ ଯାଇକି ତାଙ୍କର ପ୍ରତିବର୍ଷ ଥରେ ତାଙ୍କର ଅଫିସ ଇନ୍ସପେକ୍ସନ କରି ଆସିବେ। ତେଣୁ ଏ ଭିତରେ ଯଦି କେହି କିଛି ଅଫିସ ବନ୍ଦ କରି ଚାଲିଯାଏ, କଣ କରେ କଣ ନାହିଁ, ତା ପ୍ରତି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ସାର୍, ପ୍ରାୟ 50 ଲକ୍ଷ ଟଙ୍କାର ଅର୍ଥ ହେରଫେର ହେଉଛି, ପୋଷ୍ଟ ମାଷ୍ଟର ଏଭଳି କଲେ କେମିତି ଏବଂ ତାଙ୍କୁ କିଏ ନିୟନ୍ତ୍ରଣ କରୁଥିଲା କି ନାହିଁ ଆପଣଙ୍କ ଭିତରୁ?
ଆପଣଙ୍କର ପୋଷ୍ଟ ଅଫିସରେ ଯଦି ଜଣେ ଜମାକାରୀଙ୍କ ପାସବହିରେ ଯଦି ସିଏ ଆମର ଅଫିସ ଗେଷ୍ଟ ମାରିକିରି ଯଦି ସିଏ ଲେଖିଛନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ପାଖରୁ ପଇସା ପାଇବେ, ଏଥିରେ କୌଣସି ଦ୍ୱିଧା ନାହିଁ।
କିନ୍ତୁ ଏଭଳି ଗୋଟିଏ ପରିସ୍ଥିତି ଉପୁଜିବାଟା ନିଶ୍ଚିତ ଭାବରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ, ତେଣୁ ଏଭଳି ପରିସ୍ଥିତି ଆମେ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ।
ଏ ଉତ୍ତରଦାୟୀ, ଏ ଦାୟିତ୍ୱ କିଏ ମୁଣ୍ଡକୁ ନବ? ଉତ୍ତରଦାୟୀ ଏଥିପାଇଁ ସାର୍ କିଏ ହବ?
ଉତ୍ତରଦାୟିତ୍ୱ ଆମର ଅନୁସନ୍ଧାନ ପରେ ଜଣା ପଡିବ।
ସାର୍, ବର୍ତ୍ତମାନ ସିଧାସଳଖ ଯଦି ଦାୟୀ କରିବେ, କାହା କରିବେ?
ସିଧା ଆମ ଅନୁସନ୍ଧାନ ପରେ ହିଁ ଜଣା ପଡିବ।
ଅର୍ଥାତ୍ ଯୋଉ ପୋଷ୍ଟ ମାଷ୍ଟର ସେ ବି ମଧ୍ୟ ଦାୟୀ ନୁହନ୍ତି?
ସିଏ ପ୍ରଥମ ଦାୟୀ ସିଏ।
ହଁ,
ପ୍ରଥମ ଦାୟୀ, ଯେହେତୁ ଆମର ଡିପାର୍ଟମେଣ୍ଟ ତାଙ୍କୁ ଭରସା କରିକି ଗୋଟେ ଜାଗାରେ ପୋଷ୍ଟ ମାଷ୍ଟର ତାକୁ ବସେଇଥିଲେ, ତେଣୁ ସିଏ ଲୋକଙ୍କୁ ଖାଲି ବିଶ୍ୱାସଘାତ କରିନାହାନ୍ତି, ଆମର ଡିପାର୍ଟମେଣ୍ଟ ପାଇଁ ମଧ୍ୟ ସେ ବିଶ୍ୱାସଘାତ କରିଛନ୍ତି। ତେଣୁ ଏଇଟା ଉଭୟ ପଟୁ ସେଇଟା ଗୋଟେ ବିଶ୍ୱାସଘାତ ହଉଛି।
ପୋଷ୍ଟ ମାଷ୍ଟରଙ୍କ ଏଭଳି କାର୍ଯ୍ୟକୁ ଅଫିସରେ ଥିବା ଆଉ କୋଉ କର୍ମଚାରୀ କେମିତି ଜାଣିପାରିଲେନି?
ସେ ତ ଜାଣିପାରିଲେନି କହିକି ତ ବର୍ତ୍ତମାନ ଉଠୁଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ଏବେ ଅନୁସନ୍ଧାନ ଆଜିଠୁ ଆରମ୍ଭ ହେଲା।
ସାର୍, ସେଇ ବାକି କର୍ମଚାରୀଙ୍କୁ ମଧ୍ୟ ଆପଣ ପଚରା ଉଚରା କରିବେ?
ହଁ, ନିଶ୍ଚୟ, ଆମେ ସମସ୍ତଙ୍କୁ ଆମ ପରିସରଭୁକ୍ତ କରିବୁ। ସମସ୍ତଙ୍କୁ ପରିସରଭୁକ୍ତ କରିକି ଯୋଉମାନେ ଦୋଷୀ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବେ।
ନିଶ୍ଚିତ ଭାଇ। ସାର୍, ଗୋଟିଏ ପରେ ଗୋଟିଏ ଯେତେବେଳେ କର୍ମଚାରୀ ବ୍ୟାଙ୍କରେ ସବୁ ପୋଷ୍ଟ ଅଫିସରେ ଯେତେବେଳେ ଜାଣିପାରିଲେ ନାହିଁ, ଅନ୍ୟ ସବୁ ଯେଉଁ ସଂସ୍ଥା ଅଛି ସେଠାରେ ମଧ୍ୟ ଲୋକଙ୍କ ଉପରେ ଭରସା ଯାହା ତୁଟିବାର ଲାଗିଛି, କିନ୍ତୁ ବର୍ତ୍ତମାନ ପୋଷ୍ଟ ଅଫିସରେ ଭରସା ତୁଟିବା ଗୋଟେ ନୂଆ ଆପଣ ଦେଖୁନାହାନ୍ତି କି? କିଭଳି ଦେଖୁଛନ୍ତି ଏସବୁକୁ? ଗୋଟେ ସଂସ୍ଥା ପ୍ରତି?
ଶୁଣନ୍ତୁ, ଗୋଟେ କଥା କହୁଛି, ଲୋକମାନଙ୍କର ଆଜି ଯାଏଁ ସୁଦ୍ଧା ପୋଷ୍ଟ ଅଫିସରେ ଭରସା ଅଛି। ଆମର ଗାଁ ଗହଳିରେ ଯୋଉ ପୋଷ୍ଟ ଅଫିସ ଅଛି, ଲୋକଙ୍କର ଭରସା ପୋଷ୍ଟ ମାଷ୍ଟର ଉପରେ ରହୁଛି। ତେଣୁ ଆମର ଗାଁ ଗହଳିରେ ପୋଷ୍ଟ ଅଫିସ 3 ଘଣ୍ଟା ଖୋଲାଯାଏ।
ତେଣୁ ଲୋକମାନେ କିଏ ରାତି ଅଧରେ ପଇସା ଦିଅନ୍ତି, କିଏ ସକାଳୁ ପଇସା ଦିଅନ୍ତି। ତେଣୁ ସେ ବିଶ୍ୱାସରେ କହିଦିଅନ୍ତି, ଆଜ୍ଞା ମୋର ଟଙ୍କା ଡିପୋଜିଟ୍ କରିଦେବେ, ସେ ମଧ୍ୟ ସେ ଗ୍ରହଣ କରିଦିଅନ୍ତି। ତେଣୁ ଏ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି। ଆପଣ ଦେଖିବେ କି ବ୍ୟାଙ୍କରେ କିଏ ଯାଇକିରି
ସାର୍, ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ଏବେ ତ ବୋଧ ଆଉ ଆଗକୁ ରହିବାର ନାହିଁ ତାହା ସନ୍ଦେହ। ଏଇ ଲୋକମାନଙ୍କୁ ଯୋଉ ଧକ୍କା ଲାଗିଛି, ସେଇ ଧକ୍କାର ରିକଭରି କିଏ କରିବ ସାର୍?
ନାଇଁ, କିଛି ଧକ୍କା ହବନି। ବର୍ତ୍ତମାନ ଟେମ୍ପୋରାରୀ ଜିନିଷ, ଆପଣଙ୍କର ଯାହାର ପାସବୁକରେ ଯେତେ ଟଙ୍କା ଅଛି, ଯେତେ ଲୋକ ମୋ ପାଖକୁ ଆସୁଛନ୍ତି, ସମସ୍ତଙ୍କୁ ମୁଁ କହିଛି, ଆପଣ ପାସବୁକରେ ଯେତିକି ଟଙ୍କା ଅଛି ଆପଣ ପାଇବାକୁ ହକଦାର।
ସାର୍, ଯଦିଓ ସତ୍ୟ ପ୍ରମାଣିତ ହୁଏ, ପୋଷ୍ଟ ମାଷ୍ଟରଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ଆଜ୍ଞା?
କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ଆପଣ ତ ପୋଲିସ କେସ୍ ହେଲାଣି, ସେ ଚାକିରିରୁ ବାହାରିବେ, ଆରେଷ୍ଟ ହେବେ, ସବୁ ହେବେ। ଆଉ କାର୍ଯ୍ୟାନୁଷ୍ଠାନ ତାଠୁ ବଡ କଣ ହବ?
ନିଶ୍ଚିତ ଭାବେ। କିନ୍ତୁ ସାର୍, କେବେ ସୁଦ୍ଧା ଆପଣଙ୍କର ତଦନ୍ତ ଦାୟିତ୍ୱ ପାଇଁ ସ୍ପେଶାଲ କାହାକୁ ନିଯୁକ୍ତ କରିବେ ନା ଆପଣ ନିଜେ ଯିବେ, ଗାଁ ଲୋକଙ୍କ ସହିତ ଆଲୋଚନା କରିବେ?
ଶୁଣନ୍ତୁ, ଆମେ ଗାଁ ଲୋକ ଆମର ଗଲା ମଙ୍ଗଳବାର ଦିନଠୁ, ମଙ୍ଗଳ ବୁଧବାର 2 ଦିନ ଗାଁ ଲୋକ ଆସିଥିଲେ ମୋ ପାଖକୁ, ବହୁତ ମିଡିଆ ବାଲା ବି ଆସିଥିଲେ। ତେଣୁ ସମସ୍ତଙ୍କୁ ମୁଁ କହିଦେଇଛି ଯେ ଆପଣ ଭୟଭୀତ ହୁଅନ୍ତୁନି, ଆପଣ ବହିରେ ଯୋଉ ପଇସା ଅଛି ଆପଣ ସେତିକି ପଇସା ଆପଣ ପାଇବାକୁ ହକଦାର, ଆପଣ ପାଇବେ, କିଛି ଅସୁବିଧା ନାହିଁ ଏଥିରେ। ତେଣୁ ସେଥିରେ ଖାଲି ଲୋକ ଟିକେ ଧୈର୍ଯ୍ୟ ରହିବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ ଯୁଦ୍ଧକାଳୀନ ସମୟ। ତେଣୁ ଆମେ ଜିନିଷଟା ଇନକ୍ୱାରି କରିବୁ, ଇନକ୍ୱାରି କରିକିରି ତାର ଜିନିଷଟା ଆମେ ଲୋକଙ୍କୁ ଫଇସଲା କରିକି ଲୋକଙ୍କୁ
ସାର୍, ଆପଣ ମଧ୍ୟ ଯୁଦ୍ଧକାଳୀନ ଭିତରେ ସବୁ ଇନକ୍ୱାରି କରିବେ ଏବଂ ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ମଧ୍ୟ କେସ୍ରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ କୁମାର ପାତ୍ର, ସୁପରିଟେଣ୍ଡେଣ୍ଟ, ମୁଖ୍ୟ ଡାକ କାର୍ଯ୍ୟାଳୟ, ଢେଙ୍କାନାଳରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଁ ଲାଇଭରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଂଲାଦେଶରେ ଖୋଲିବ Kalinga Institute of Social Sciences କିସ୍ର ଦୁଇଟି ଶାଖା। କିସ୍ର ପ୍ରଥମ ଅନ୍ତର୍ଜାତୀୟ ଶାଖା ପାଇଁ ଶିଳାନ୍ୟାସ ହୋଇଛି। ଦୁଇ ଶାଖାର ଭୂମି ପୂଜନ ଉତ୍ସବ ଆଜି ଢାକା ଓ ଯଶୋରଠାରେ ଅନୁଷ୍ଠିତ ହୋଇଛି। ଏହି ଦୁଇ ଶାଖା ଖୋଲିବା ପାଇଁ ପୂର୍ବରୁ ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ଓ ସ୍ୱେଚ୍ଛାସେବୀ ସଂଗଠନ ବାଂଶତେ ଶିଖ ସହ କିସ୍ର ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଡାଫୋଡିଲ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସବୁର ଖାଁ ଓ ବାଂଶତେ ଶିଖର ପ୍ରତିଷ୍ଠାତା ଆଞ୍ଜୋଲା ଗୋମ୍ ଉପସ୍ଥିତ ଥିଲେ। କିସ୍ର ଗୋଟିଏ ଶାଖା ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଏବଂ ଅନ୍ୟଟି ଯଶୋରସ୍ଥିତ ପ୍ରତିଷ୍ଠିତ ଏନ୍ଜିଓ ବାଞ୍ଚତେ ଶିଖ ସହଯୋଗରେ ଖୋଲାଯାଉଛି। ଆସନ୍ତା ଶିକ୍ଷା ବର୍ଷଠାରୁ କିସ୍ର ଉଭୟ ଶାଖାରେ ପାଠପଢ଼ା ଆରମ୍ଭ ହେବ। ଏହା ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ରହିବ। କିସ୍ର ଢାକା ଶାଖାରେ ଆସନ୍ତା ଶିକ୍ଷାବର୍ଷରୁ 500 ଗରିବ ବାଂଲାଦେଶୀ ପିଲାଙ୍କୁ ଶିକ୍ଷାଦାନ କରାଯିବ। ଏହି ଶାଖା ପାଇଁ ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ଜମି ସହ ଭିତ୍ତିଭୂମି ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେଉଛି। ଯଶୋର ଶିଖ ଲାଗି ବାଞ୍ଚତେ ଶିଖ ଜମି ମଧ୍ୟ ଭିତ୍ତିଭୂମି ନିର୍ମାଣ ଖର୍ଚ୍ଚ ମଧ୍ୟ ବହନ କରାଯାଉଛି। ଏହି ଦୁଇ ଶାଖା ପାଇଁ କିସ୍ ସମସ୍ତ ପ୍ରକାର ବୈଷୟିକ ଓ ପରିଚାଳନାଗତ ସହଯୋଗ ଯୋଗାଇ ଦେଉଛି। କିସ୍ର ଏହି ଦୁଇ ଶାଖା ଖୋଲିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଏକ ଅନୁଷ୍ଠାନ ସ୍ଥାନ ପାଇବା ଏବଂ ବିଶେଷ କରି କଳିଙ୍ଗ ନାଁ ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। କିସ୍ ଆଜି ସମଗ୍ର ବିଶ୍ୱରେ ଏକ ସଫଳ ମଡେଲ ଭାବେ ଆଦୃତ ହୋଇପାରିଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ପକ୍ଷୀ ସଂଖ୍ୟା ବୃଦ୍ଧି। ଚଳିତ ବର୍ଷ ଗଣନା ବେଳେ ଏଠାରେ ଅଧିକ 16ଟି କୁମ୍ଭୀର ଥିବା ଜଣାପଡ଼ିଛି। ଏ ବର୍ଷ ଭିତରକନିକାରେ ଅଛନ୍ତି 1698ଟି କୁମ୍ଭୀର। ଗତବର୍ଷ ଏହି ସଂଖ୍ୟା ଥିଲା 1682। ସେହିପରି ପକ୍ଷୀଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ଚଳିତ ବର୍ଷ ଗଣନାରେ ଭିତରକନିକାରେ 36,669 ପକ୍ଷୀ ଥିବା ଜଣାପଡ଼ିଛି। ଏ ବର୍ଷ ଏଠାକୁ 83 ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଛି। ଏନେ ପ୍ରାଣୀ ବିଜ୍ଞାନୀ ତଥା କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ପ୍ରସିଦ୍ଧି ଲାଭ କରିଥିବା ଭିତରକନିକାରେ ଏବେ ନଦୀ ନାଳମାନଙ୍କରେ ଚାଲିଛି କୁମ୍ଭୀର ଗଣନା। ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ସାର୍, ଆମର ଏ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆଉ କହିବେ ସାର୍, ଏଇ ଯେଉଁ କୁମ୍ଭୀର ଗଣନା ଏ ଶୀତ ଦିନରେ କାହିଁକି କରାଯାଏ?
କୁମ୍ଭୀର ଗୋଟେ ସରୀସୃପ ଜାତୀୟ ଜୀବ। ତେଣୁ ଏମାନଙ୍କର ବଡ଼ିର ଯେଉଁ ଟେମ୍ପରେଚର, ଯେଉଁ ଉତ୍ତାପ କଣ୍ଟ୍ରୋଲ ପ୍ରାୟ ସେମାନେ କରିପାରନ୍ତିନି। ତେଣୁ ଏମାନେ ଯେଉଁ ପରିବେଶରେ ରହନ୍ତି ସେଇ ପରିବେଶର ଟେମ୍ପରେଚର ସହିତ, ଉତ୍ତାପ ସହିତ ଖାପ ଖୁଆଇ ଚଳନ୍ତି। ତେଣୁ ଶୀତ ଦିନେ ଆମର ସେନ୍ସସ୍ ପାଇଁ ଆମେ ମାନେ ଉପଯୁକ୍ତ ମଣୁ, କାହିଁକିନା ଏମାନେ ଖରା ପାଇବା ପାଇଁ ବହୁ ସଂଖ୍ୟାରେ ପଦାକୁ ଆସନ୍ତି। ପ୍ରତିବର୍ଷ ଆମେ ଶୀତଦିନେ ହିଁ ଗଣନା କରିଥାଉ। ଆମର ଯେଉଁ କଣ୍ଡିସନ ଅଛି, ପରିସ୍ଥିତି ଦରକାର, ସେ ପରିସ୍ଥିତି ଆମର ହେଉଛି ପରିସ୍ଥିତି ତଥା ପରିବେଶ ଆମ ପାଇଁ ଉପଯୁକ୍ତ ହେଉଛି ପ୍ରଚୁର ଶୀତ ହେଉଥିବ, ଯେଉଁଟାକି ଆମେ ଡିସେମ୍ବର ଲାଷ୍ଟ ୱିକ୍ ଆଉ ଜାନୁଆରୀ ଫାଷ୍ଟ ୱିକ୍ରେ ପାଇଥାଉ। ଦିନରେ ଆମେ କୁମ୍ଭୀର ସବୁ କୁମ୍ଭୀର ଗଣିଥାଉ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। କିନ୍ତୁ ରାତିରେ ଆମେ ଛୋଟ ହ୍ୟାଚଲିଂ, ଯେଉଁଟାକି 50 ସେଣ୍ଟିମିଟର କମ୍ ରୁ 6 ଫୁଟ ପର୍ଯ୍ୟନ୍ତ, ମାନେ 180 ସେଣ୍ଟିମିଟର ପର୍ଯ୍ୟନ୍ତ କୁମ୍ଭୀରକୁ ଆମେ ଭଲ ଭାବରେ ଦେଖିପାରୁ। କାରଣ ଲାଇଟ୍ ପଡ଼ିଲେ ଏମାନଙ୍କର ଆଖି ବହୁତ ଭଲ ଜୁଳୁଜୁଳୁ କରିଥାଏ, ଯେଉଁଟାକି ଆମେ ଅତି ନିକଟରୁ ଆମର ଯେଉଁ ଆହୁଲାମରା ବୋଟ୍ରେ ଗଲେ ଆମେ ଦେଖିପାରୁଥାଉ। ଆମର GPS reading ବି ନେଉଛୁ, ତାର ସ୍ଥିତି ଜାଣୁଛୁ, ତାର ସେ କେଉଁ ଜାଗାରେ ବାସ୍କିଂ କରୁଛି, କେଉଁ ଜାଗାରେ ରେଷ୍ଟିଂ କରୁଛି, ତାକୁ ଆମେ ବି ଗଣନାରେ ଅନ୍ତର୍ଭୁକ୍ତ କରିଛୁ।
ଆପଣ କେତେ ଆଶାବାଦୀ ଅଛନ୍ତି? କୁମ୍ଭୀର ସଂଖ୍ୟା ବଢ଼ିବ ନା କମିବ, କେତେ ଆଶାବାଦୀ ଅଛନ୍ତି?
ନାଇଁ, ହଁ, ମୁଁ ତ ପୁରା ଆଶାବାଦୀ ଯେ ଏଥର ଆମେ ବହୁତ ଅନୁକୂଳ ପାଗ ପାଇଛୁ। ଏଭଳି ପାଗ ବୋଧେ ଏ 10 ବର୍ଷ ଭିତରେ ଆମେ ପାଇନଥିଲୁ। ଏଥର ଆମର ପ୍ରଚୁର ଶୀତ ପାଇଛୁ ଆଉ ବହୁତ ବଢ଼ିଆ ଆମେ ଖରା ପାଉଛୁ ବି, ଯେଉଁଟାକି କୁମ୍ଭୀରମାନଙ୍କର ବାସ୍କିଂ ବା ସନ୍ ବାଥିଂ ପାଇଁ ଦରକାର ପଡ଼ୁଛି। ଆଉ ବହୁତ ସଂଖ୍ୟାରେ କୁମ୍ଭୀର ବି ବାସ୍କିଂ ମାନେ ବାହାରକୁ ବାହାରୁଛନ୍ତି ଖରା ପୁଇଁବା ପାଇଁ। ଆଉ ରାତି ଗଣନା ବି ଖୁବ୍ ଆମକୁ ଭଲ ହେଉଛି। ଫଗି ୱେଦର ନାହିଁ ଆମ ପାଖରେ, ଆମର ଏଠି, ଯାହାଫଳରେ କି ଆମର କି ବର୍ଷା ବି ନାହିଁ କି କୋହଲା ପାଗ ନାହିଁ, ଯାହାଫଳରେ କି ଏଥର ଗଣନାଟା ଖୁବ୍ ଭଲ ହେଇଛି, ଚାଲିଛି। ଆଉ ଆମେ ଆଶା କରୁଛୁ ପପୁଲେସନ ବଢ଼ିବ, ନମ୍ବର ବଢ଼ିବ।
ଆପଣ ଶୁଣୁଥିଲେ ଡକ୍ଟର ସୁଧାକର କରଙ୍କ ଠାରୁ କୁମ୍ଭୀର ଗଣନା ସମ୍ପର୍କରେ। ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ଅଟ୍ରିଠାରେ ମକର ମେଳା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଠି ପ୍ରଭୁ ହଟକେଶ୍ୱରଙ୍କ ନିକଟରେ 15 ଦିନ ଧରି ମକର ମେଳା ହୋଇଥାଏ। ତେବେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ମାନସିକଧାରୀଙ୍କ ଗୁଆ ଖୋଜା ପର୍ବ ଏବେ ବି ପରମ୍ପରା ଭାବେ ସମସ୍ତଙ୍କୁ ଆକର୍ଷିତ କରୁଛି।
ମକର ମେଳା ପାଇଁ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲା ଅଟ୍ରି ହଟକେଶ୍ୱର ଏବଂ ଉଷ୍ଣ ପ୍ରସ୍ରବଣ ପୀଠ ହୋଇଉଠିଛି ଚଳଚଞ୍ଚଳ। ଦୂର ଦୂରାନ୍ତରୁ ବ୍ୟବସାୟୀ ଆସି ପସରା ମେଲାଇବାକୁ ବ୍ୟବସ୍ଥା କରୁଛନ୍ତି।
ଅଟ୍ରି ମେଳା ଆମେ ଆସୁଛୁ, 2-3 ବର୍ଷ ହେଲା ଆସୁଛୁ, ଭଲ ବେପାର ସୁବିଧା ହେଉଛି। ଏ ବର୍ଷ ସେଇ ଆଶା ନେଇକି ଆସୁଛୁ ଭଲ ବେପାର ହେବ ବୋଲିକି। ମହୋତ୍ସବ ନା, ମହୋତ୍ସବ ତ ଏଠି 5 ଦିନ ହୁଏ। ଏ ବର୍ଷ ସୁବିଧା ହେବାର ସମ୍ଭାବନା ଅଛି। 14 ତାରିଖ ମେଳା ଆରମ୍ଭ ହେବ। ମେଳା ଆରମ୍ଭ ହେଲା ପରେ ଆଶା କରୁଛି ଏଠି ଭଲ ହେବ।
उम्मीद लेके आए हैं यात्रा के लिए। मकर यात्रा में 15 दिन का मेला है। कैसा होता है व्यापार, होने के बाद व्यापार चलेगा, ठीक होता, अच्छा होता। अगले साल भी अच्छा हुआ था, थोड़ा बहुत चला व्यापार। मकर यात्रा कैसा होता है कि ये साल भी चलेगा।
ବିଶ୍ୱ ପ୍ରସିଦ୍ଧ ଯେଉଁ ମକର ଯାତ୍ରା ହେବାକୁ ଯାଉଅଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଲାଣି ଆମ ଏ ଅଟ୍ରି ମାଟି। ବର୍ତ୍ତମାନ ସବୁ ଭକ୍ତମାନଙ୍କର ବି ସମାଗମ ଆସ୍ତେ ଆସ୍ତେ ହେବାକୁ ଲାଗିଛି। ଆଉ ଆପଣ ବି ଦେଖିଥିବେ, ବର୍ତ୍ତମାନ ଯେଉଁ ସବୁ ଦୋକାନ ବଜାର ସବୁ ହେବା କଥା, ସେମାନେ ବି ଆସ୍ତେ ଆସ୍ତେ ସବୁ ଜମା ହୋଇଗଲେଣି।
ଏହି ମେଳା 15 ଦିନ ଧରି ଚାଲେ। ଗତ କିଛି ବର୍ଷ ହେବ ଏଠାରେ ମକର ମହୋତ୍ସବର ଆୟୋଜନ କରାଯାଉଛି। ତେବେ ଏଠାକାର ସ୍ୱତନ୍ତ୍ରତା ହେଉଛି ଗୁଆ ଖୋଜା ପର୍ବ। ଭୋଗ ଭାବେ ନିକଟସ୍ଥ ଜକରା ଗାଁରୁ ଶଗଡ଼ ଗାଡ଼ିରେ ମକର ଚାଉଳ ଆସିବାର ପରମ୍ପରା ରହିଛି। ମେଳା ପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି।
ନାଇଁ, ପ୍ରଶାସନର ତ ପ୍ରଥମରୁ ଜଡ଼ିତ ରହିଛି ଏଥିରେ। ଯେମିତି ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଦୋକାନ ବଜାର, ଟେଣ୍ଟ ହେଲା, ଷ୍ଟେଜ୍ ହେଲା, ସବୁ କେମିତି ଶୃଙ୍ଖଳିତ ହିସାବରେ ହେଇପାରିବ, ସେ ସବୁ ଗୁଡ଼ିକ ସେ ବ୍ୟବସ୍ଥା କରାହେଉଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ଯେମିତି ବ୍ୟବସ୍ଥା କରିବା କଥା, ତାର ସେ ବ୍ଲୁ ପ୍ରିଣ୍ଟ ସେମାନେ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିଏ ବିସ୍କୁଟ ଦେଉଛି ତ କିଏ ପକୁଡ଼ି ଦେଇ ମାଙ୍କଡ଼କୁ ନିଜର କରିବା ସହ ମନୋରଞ୍ଜନ କରିବାକୁ ଚେଷ୍ଟା କରୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଭବାନୀପାଟଣା ମୁଖ୍ୟ ରାସ୍ତା ବାବାଜୀଗୁଡ଼ା ନିକଟରେ ଥିବା ଜଙ୍ଗଲରେ। ମାଙ୍କଡ଼ ଓ ମଣିଷ ମଧ୍ୟରେ ଏଠାରେ ନିଆରା ସମ୍ପର୍କ ଦେଖିବାକୁ ମିଳୁଛି। ଏ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ଶହ ଶହ ମାଙ୍କଡ଼ଙ୍କୁ ଖାଇବାକୁ ଦେଇ ମନ ଜିଣିବାକୁ ଚେଷ୍ଟା କରନ୍ତି। ମାଙ୍କଡ଼ମାନେ ମଧ୍ୟ କାହାକୁ ହଇରାଣ କରନ୍ତିନି। ଦୀର୍ଘ ଦିନ ଧରି ଏହି ମାଙ୍କଡ଼ମାନେ ଜଙ୍ଗଲରେ ରହିଯାଇଥିବା ବେଳେ ସେମାନେ ବେଶ ସୁରକ୍ଷିତ ମଧ୍ୟ ମନେ କରନ୍ତି ଏଠାରେ। ସେପଟେ ମାଙ୍କଡ଼ମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି ପଶୁପ୍ରେମୀ।
बंदर हम लोग के लिए पूजनीय है।
इसलिए देते हैं। और ये जानवर है, जानवर से सभी को प्यार करना चाहिए, ये नहीं कि उसको साथ सलूक गलत सलूक करना चाहिए, इसलिए हम लोग मतलब उसको देते हैं।
ଆମର ପୁଅ ଝିଅମାନେ ମିଶା ନାଇଁ କି ନା ଏଇ ମାକଡ଼ ଦେଖାଇନିଅ, ମାକଡ଼ ଦେଖାଇନିଅ ବୋଲି କହିଲେ ବୋଲେ ନାଇଁ କି ଆମେ ସିଆଡ଼େ ଆସୁଛୁ। ଆସି ଆଚାର୍ଯ୍ୟ ଭାଇନା ବେଶୀ ବର୍ଷ ହେଲା ଏବେ।
ଆଚ୍ଛା, ସେମାନଙ୍କ ସହିତ ମିଶିକି ବି ଭଲ ଲାଗିଲା। ସେମାନେ ମାଙ୍କଡ଼ ଯେହେତୁ ଜନ୍ତୁ ସହିତ ମଣିଷର ପ୍ରେମ ଆଦାନ ପ୍ରଦାନ ଆମକୁ ଗୋଟେ ଖୁସି ଲାଗିଲା ସେଇଟା। ଆଉ ମୁଁ ବି ଦେଖିଲି ବହୁତ ଲୋକ ସେମାନଙ୍କୁ ଖାଇବା ପିଇବା ଦଉଛନ୍ତି ବସରେ, ବସ୍ ରଖିକି ମଧ୍ୟ ଡ୍ରାଇଭର ବଢ଼ଉଛି, କଣ୍ଡକ୍ଟର ବି ଦଉଛି କିଛି ଖାଇବା।
ଶୀତରେ ଥରୁଛି ବଲାଙ୍ଗୀର ଜିଲ୍ଲା। କିଏ ନିଆଁ ପୁଆଇ ରାତି କାଟୁଛି ତ କିଏ ଶୀତ କାକରରେ ପଡ଼ି ରହିଛି। ଅନେକଙ୍କ ଘର ନଥିବାରୁ ଏପରି ଖୋଲା ଆକାଶ ତଳେ ଜୀବନ କାଟିବାକୁ ପଡୁଛି ଲୋକଙ୍କୁ। ରାତ୍ରି ଆଶ୍ରୟସ୍ଥଳୀ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସହରରେ ଦୁଇଟି ରାତ୍ରି ଆଶ୍ରୟସ୍ଥଳୀର ତିଆରି ହେବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଜିକି କିଛି ନହେଲା 15 ଦିନ ଖଣ୍ଡେ ହେଇଗଲାନ। ଏପରି ଥଣ୍ଡା ବର୍ଷା ମାନେ ହେଲା ଭଳିଆ ଥଣ୍ଡା ହେଉଛି ଯେ ଲୋକେ ନିଆଁ ଫିଆଁ ଜାଲିକରି ମାନେ ବସୁଛନ୍। ବହୁତ ଗରମ ବସ୍ତ୍ର ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମାନେ ଆଜି ବି ଶନିବାର ଦିନ ସନ୍ଧ୍ୟାରେ ବିକ୍ରି ବି ହେଉଛି, ମାନେ ରହି ନି ହେବାର ଆଜ୍ଞା କୌଣସି ଜାଗାରେ ବି କଥା।
ପ୍ରବଳ ଥଣ୍ଡା, ମାନେ ଅସହ୍ୟ, ଯାହାକି ମାନେ ସହ୍ୟ କରିବା ଅବସ୍ଥାରେ ବି ନାହିଁ। ଆଉ ମୁଁ ଏବେ ଦେଖିଲି ଷ୍ଟେସନକୁ ଆସିବା ଭିତରେ ମାନେ ରୋଡ଼ ସାଇଡ଼ରେ ବହୁତ ଲୋକ ଶୋଇଛନ୍ତି। ଏମିତିକି ଷ୍ଟେସନ ପାଖରେ କୌଣସି ମୁସାଫିର ରହିବା ପାଇଁ କୌଣସି ସୁବିଧା ନାହିଁ।
ଆମର ଯେଉଁମାନେ ରହୁଥିଲେ କଲାମଣ୍ଡଳରେ, ସେମାନେ ରହୁଥିବାର ମୁଁ ଶୁଣିଥିଲି, କଲାମଣ୍ଡଳ ପଡ଼ିଆରେ ଯେଉଁଟା ଅଛି। ଆଉ ତାଙ୍କ ପାଇଁ ସ୍ପେସିଫିକ୍ ତ ବର୍ତ୍ତମାନ ତିଆରି ହେଇନି। ଆମର ସେଲ୍ଟର ଫର୍ ହୋମଲେସ୍ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ବର୍ତ୍ତମାନ ତାଙ୍କ ପାଇଁ ସ୍ପେସିଫିକ୍ କିଛି ଆରେଞ୍ଜ କରାଯାଇ ପାରିନାହିଁ।
ଶୀତରେ ଥରୁଛି ସାରା ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀର ସହରରେ ରାତ୍ରି ଆଶ୍ରୟସ୍ଥଳ ନଥିବାରୁ ଶୀତୁଆ ରାତିରେ ଖୋଲା ଆକାଶ ତଳେ କଟୁଛି ଅନେକ ଲୋକଙ୍କ ଜୀବନ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଭିନ୍ନ ଏକ କଳାକାର କେନ୍ଦ୍ରାପଡ଼ା ବଡ଼ ମାଣିତିଆର ଗଣେଶ ଚନ୍ଦ୍ର ରାଉତ। ପାନିଆ ଓ କାଗଜ ସାହାଯ୍ୟରେ ସେ ସୁମଧୁର ସ୍ୱର ବାହାର କରିପାରନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ ପରିଚିତ ରହିଛି। ହେଲେ ତାଙ୍କ ବାଦ୍ୟକୁ ନା ମିଳୁଛି ସ୍ୱୀକୃତି ନା କଳାକାରର ମାନ୍ୟତା।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ମାଣତିଆ ଗାଁର ଗଣେଶ ଚନ୍ଦ୍ର ରାଉତ, ବୟସ 55। ପାନିଆ ଓ କାଗଜ ସାହାଯ୍ୟରେ ସୁମଧୁର ସଙ୍ଗୀତ ସୃଷ୍ଟି କରିବାରେ ସେ ଧୁରନ୍ଧର। କୌଣସି ସାହନାଇଠାରୁ କିଛି କମ୍ ନୁହେଁ ତାଙ୍କ ନିଆରା ବାଦ୍ୟର ସ୍ୱର। ଏ ବାଦ୍ୟଯନ୍ତ୍ର ଦ୍ୱାରା ସେ ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ, ଭଜନ, ସିନେମା ଗୀତ ଆଦି ନିଖୁଣତାର ସହ ବଜାଇ ପାରନ୍ତି। ନିଜ ଚେଷ୍ଟାରେ ସେ ବିଭିନ୍ନ ମହୋତ୍ସବରେ ନିଜ କଳାକୁ ପରିବେଷଣ କରିଛନ୍ତି। ଏହି ଲୋକବାଦ୍ୟକୁ ବଞ୍ଚାଇ ରଖିବାକୁ ସେ ପ୍ରୟାସ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ଠାରୁ ଏ ଦିଗରେ ଟିକେ ବି ପ୍ରୋତ୍ସାହନ ପାଇନାହାନ୍ତି।
ପାନିଆରେ ଆଜ୍ଞା ପାନିଆ ଆଉ କାଗଜ ଏଇ ଯୋଡ଼ିଏ ଜିନିଷ, ଆଉ ତା ସାଙ୍ଗରେ ଆନୁଷ୍ଠାନିକ ଆମର ତବଲା, ହାରମୋନିୟମ ଆଉ ଆମର ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଆଜିକାଲି ତ ହେଇଗଲାଣି, ସେତେବେଳେ ନଥିଲା। ଏ ବାଉଁଶ ବଣରେ ଯେଉଁଠି ପାରିଲି ସେଠି କେଁ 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 କରୁ କରୁ ଆସିଗଲା ଲାଇନ୍। ଆଉ ପାନିଆ କଳାଟାକି ସ୍ୱୀକୃତି କରିବା ସହିତରେ କଳାକାର ଭତ୍ତା ପାଇଁ ବି ମୁଁ ସରକାରଙ୍କ ପାଖରେ ନିବେଦନ।
ସେତେ ତ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର କିଛି ନଥିଲା, ଏ ଆରି ଉପରେ ନିର୍ଭର କରିକି ଆମେ ଯାତ୍ରା, ଏଇ ଯେଉଁ ଡ୍ରାମା ସବୁ ଥିଏଟର ହେଉଥିଲା, ସେତେବେଳେ ଆମେ ସବୁ ବଜାଉଥିଲୁ। ତାର ମୋର ସାଙ୍ଗ ଯେ ରମେଶ ଚନ୍ଦ୍ର ଦାସ, ସେ ଭାୟୋଲିନ୍ ବାଲା, ସିଏ ଆସିକି ସେଠୁ ଭାୟୋଲିନ୍ ଗୋଟେ କିଣିଲେ, ଆସିକି ବଜାଇ ସିଏ ଏବେ ଆନ୍ତର୍ଜାତିକ ସ୍ତରରେ ତାର ସୁଖ୍ୟାତି ଅର୍ଜନ ସେ କରିସାରିଲାଣି। ତାକୁ କିଛି ଭତ୍ତା ହିସାବରେ ପ୍ରଦାନ କଲେ ଆମେ ଟିକେ ଖୁସି ହେବୁ। ଆମେ ସରକାରଙ୍କ ପାଖରେ ଆମେ ଏଇଟା ନିବେଦନ କରୁଛୁ।
ବଣମଲ୍ଲି ବଣରେ ମଉଳି ଯାଉଥିଲା, ସେମିତି ନ ହୋଇ ସମସ୍ତେ ଜାଣିବେ, ଜିନିଷଟି ଉପକୃତ ହେବେ ଆଉ ଶିଖିବେ ମଧ୍ୟ। ଏତେ ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ, ବହୁତ ଦାମୀ ଦାମୀ ଇନଷ୍ଟ୍ରୁମେଣ୍ଟରେ ଯେତିକି କାର୍ଯ୍ୟକ୍ରମ ହେଉଛି, ସେ ଗୋଟିଏ ପାନିଆ ସାମାନ୍ୟ 10-15 ଟଙ୍କା ଦାମ ପାନିଆରେ ସେ ସେତିକି କାର୍ଯ୍ୟକ୍ରମ କରିକି ଦେଖାଇ ପାରିବେ। ସରକାରୀ ସ୍ତରରେ ମାନ୍ୟତା ଦିଆଯାଉ, କଳାକାରର ଏଇ ଯେଉଁ ପାନିଆ ବାଦକ ହିସାବରେ ମାନ୍ୟତା ଦିଆଯାଉ ଏବଂ କିଛି ଭତ୍ତା ମଧ୍ୟ ମିଳିବା ଉଚିତ।
ଏ ସମ୍ପର୍କରେ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନି। ଅନ୍ୟପଟେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ।
ପାନିଆ ଯେଉଁ ବଜେଇବା, ଏ 15 ଟଙ୍କିଆ ଜିନିଷ କି 10 ଟଙ୍କିଆ ଜିନିଷରେ କାଗଜ ଖଣ୍ଡିଏ ନେଇକି ଯେଉଁ ବଜେଇବା, ତାର ସ୍ୱର ଆଉ ମଧୁରତା ଏତେ ବଢ଼ିଆ, ଏତେ ସୁନ୍ଦର ଯେ କହିଲେ ନ ସରେ। କିନ୍ତୁ ହୟତ ବେହେଲା ବାଜିପାରେ, କିନ୍ତୁ ଏ ପାନିଆର ମର୍ଯ୍ୟାଦା ବହୁତ ଉଚ୍ଚରେ। ତାଙ୍କ ମାନ୍ୟତା ପ୍ରଦାନ କରିବା ସହିତ ତାଙ୍କ କଳାକାର ଭତ୍ତା ପ୍ରଦାନ କଲେ ଆମେ ଗ୍ରାମବାସୀ ବହୁତ ଉପକୃତ ହେବୁ।
ହାରମୋନିୟମ, ବେହେଲା ଆକୁ ସବୁ ଛାଡ଼ି ସେ ବର୍ତ୍ତମାନ ଏଇ ପାନିଆ କାଗଜରେ ତାର ମନ। ତେଣୁକରି ମୁଁ ସେଇ ସରକାରଙ୍କ ପାଖରେ ନିବେଦନ କରୁଛି, ସେ ମୋର ଏଇ ଯେଉଁ ଗଣେଶ ଚନ୍ଦ୍ର ରାଉତଙ୍କୁ କେମିତି କ'ଣ ସେ କାଗଜ ପାନିଆର ମହତ୍ଵ ଏବଂ ତାର ସମ୍ମାନ।
ତାଙ୍କ ତରଫରୁ କିମ୍ବା କାହା ମାଧ୍ୟମରେ ମଧ୍ୟ ଏପର୍ଯ୍ୟନ୍ତ ଆମ ସଂସ୍ପର୍ଶରେ ଆସିପାରିନାହାନ୍ତି, ବୋଧେ ସେଇଥିପାଇଁ ରହିଯାଇଛନ୍ତି। ଯନ୍ତ୍ରପାତି ନ ନେଇକରି ଯଦି ସେ ତାଙ୍କର ଖାଲି ଗୋଟେ ଲୋ କଷ୍ଟ ଇକ୍ୱିପମେଣ୍ଟସ୍ ବା ପାନିଆ ବା କାଗଜ ପଟିରେ ବଜେଇ ପାରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ବଡ଼ ଖୁସିର ବିଷୟ। ଯେଉଁ ବଡ଼ ବ୍ଲକ କଳା ସଂସ୍କୃତି ସଂଘ ଅଛି, ତା ଦେହରେ କେମିତି ରେଜିଷ୍ଟ୍ରେସନ କରିବା, ପରବର୍ତ୍ତୀ ଭବିଷ୍ୟତରେ ସେ ମଧ୍ୟ ତାରୁ ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ଅଛି ଜଣେ ଆର୍ଟିଷ୍ଟ ପାଇଁ, ସେଥିରେ ମଧ୍ୟ ସେ ସାମିଲ ହେଇପାରିବେ।
ଏବେ ଦେଖିବାକୁ ବାକି ରହିଲା ଗଣେଶଙ୍କୁ କେବେ ମିଳୁଛି କଳାକାରର ମାନ୍ୟତା ଆଉ ସଂସ୍କୃତି ବିଭାଗ କେବେ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛି। କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସିଛି, ଗାଁ ଲାଇଭ୍ ରଖୁଛୁ। ନମସ୍କାର।